ଆନନ୍ଦମୟେ ଚୈତନ୍ୟମୟେ ସତ୍ୟମୟେ ପରମେ। ଆଜି ଆମେ ଧ୍ୟାନ ପ୍ରାର୍ଥନା ପୁସ୍ତକ ଡିସେମ୍ବର 3, 1912 ମସିହାର ପ୍ରାର୍ଥନାଟି ପାଠ କରିବା ଏବଂ ଆଲୋଚନା କରିବା। ଆମେ ଆରମ୍ଭରୁ ଏକଥା ଜାଣିଛେ ଯେ ପ୍ରାର୍ଥନା ଗୁଡ଼ିକ ହେଉଛି ସ୍ୱୟଂ ଦିବ୍ୟଜନନୀଙ୍କର ପ୍ରାର୍ଥନା, ଯାହା ପୃଥିବୀ ସକାଶେ, ପୃଥିବୀର ରୂପାନ୍ତର ସକାଶେ ପରମ ପ୍ରଭୁଙ୍କ ନିକଟରେ ତାଙ୍କର ଏ ପ୍ରାର୍ଥନା ଏବଂ ମା ତାଙ୍କ ମାନବୀୟ ସ୍ୱରୂପରେ ରହି ଏବଂ ପୃଥିବୀର ସବୁ ସମସ୍ୟା ସହିତ ନିଜକୁ ଏକୀଭୂତ କରି ପୁଣି ତାଙ୍କର ପରାତ୍ପର ସ୍ୱରୂପ, ପରମେଶ୍ୱରୀ ସ୍ୱରୂପ, ଆଧ୍ୟାତ୍ମିକ ସ୍ୱରୂପକୁ ଆବାହନ କରୁଛନ୍ତି ତାଙ୍କ ସାହାଯ୍ୟ ସକାଶେ, ତାଙ୍କ କୃପା ସକାଶେ, ଯାହାଫଳରେ ଉଭୟର ସମ୍ମିଶ୍ରଣରେ ଏବଂ ସେ ତାଙ୍କର ଉଚ୍ଚତର ଶକ୍ତିର ହସ୍ତକ୍ଷେପ ଫଳରେ, କୃପା ଦ୍ୱାରା ଯାହା ହେଉଛି ସେ ପରମ ପୁରୁଷଙ୍କର ଶକ୍ତି, ଯାହା ସେ ଯେଉଁ ପରମ ପୁରୁଷଙ୍କୁ ପ୍ରାର୍ଥନା କରୁଛନ୍ତି, ସେ ତାଙ୍କ ସହିତ ତାଙ୍କର ଉଚ୍ଚତର ସ୍ୱରୂପ ଏକ। ଏବଂ ମାଙ୍କ ପ୍ରଥମ ପ୍ରାର୍ଥନାରୁ ଆମେ ଜାଣିଥିଲେ ଯେ ଯେଉଁ ଜୀବନର ଆମର ଯେଉଁ ଅସଲ ଲକ୍ଷ୍ୟ, ଯାହା ମାଙ୍କର ଲକ୍ଷ୍ୟ ତାହା ଆମର ଲକ୍ଷ୍ୟ, ଏବଂ ସେ ଆମକୁ ଶିକ୍ଷା ଦେଉଛନ୍ତି ଯେ ଆମେ ଯଥାର୍ଥରେ ଆମର ଜୀବନର ଲକ୍ଷ୍ୟ କ'ଣ ହେବା ଉଚିତ ଆଉ ତାହାକୁ ଆମେ କେମିତି ସେଠି ସେ ଲକ୍ଷ୍ୟକୁ ଆମେ କେମିତି ପ୍ରାପ୍ତ ହେବା। ପ୍ରଥମରୁ ଏ ମା କଥା କହିଛନ୍ତି ଯେ ଭଗବାନ ହେଉଛନ୍ତି କିଏ ନା, ହେ ମଙ୍ଗଳମୟ ପରମ ବିଧାତା, ତୁମେ ସକଳ ବସ୍ତୁର ଜୀବନ ଜ୍ୟୋତି ଓ ପ୍ରେମ। ଏବଂ ମୋ ଜୀବନର ଲକ୍ଷ୍ୟ ହେଉଛି ଯେ ମୁଁ ହୋଇଯିବି ତୁ। We are sons of God must be even as He. Savitri ମହାକାବ୍ୟରେ ପ୍ରଭୁଙ୍କର ଏଇଟା ଗୋଟେ ଧାଡ଼ି। ଆଉ ପ୍ରାର୍ଥନା ସମ୍ପର୍କରେ ମା ମଧ୍ୟ କହିଛନ୍ତି ଯେ ଏ ପ୍ରେୟର, ଏଇଟା ମା, ଏଇଟା ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ଲେଖିଛନ୍ତି, "A prayer, a master act, a king idea can link man's strength to a transcendent force." ସାଧାରଣ ମଣିଷଟିଏ ହେଲେ ମଧ୍ୟ ମୋ ଭିତରେ ଯେହେତୁ ଅନ୍ତରାତ୍ମା ରହିଛନ୍ତି, ଚୈତ୍ୟ ପୁରୁଷ ରହିଛନ୍ତି, ମୋ ପ୍ରାର୍ଥନା ଦ୍ୱାରା ମୁଁ ବିଶ୍ୱାତୀତ ଶକ୍ତିଙ୍କ ସହିତ ଯୁକ୍ତ ହୋଇପାରିବି, ତାଙ୍କୁ ଆବାହନ କରିପାରିବି, ତାଙ୍କୁ ଅବତରଣ କରି ଆଣିପାରିବି, ତାଙ୍କ ସହିତ, ତାଙ୍କ ଶକ୍ତି ସହିତ ଏକୀଭୂତ ହୋଇପାରିବି, ଯାହାଫଳରେ ମୁଁ ମୋର ସମସ୍ୟାକୁ ଅତିକ୍ରମ କରିପାରିବି ଏବଂ ଏପରିକି ଯେଉଁ ଚରମ ଲକ୍ଷ୍ୟ ଦିବ୍ୟ ରୂପାନ୍ତର ସାଧନ ମଧ୍ୟ କରିପାରିବି। ତ ଏଇ ପଥରେ ଏଇ ମୁଁ ହୋଇଯିବି ତୁ, ଅର୍ଥାତ୍ ମୋର ମନ ପ୍ରାଣ ଶରୀରରେ ମୁଁ ଦିବ୍ୟ ହୋଇ ଉଠିବି, ଯେଉଁଠି ମିଥ୍ୟା ପାଇଁ, ଅନ୍ଧକାର ପାଇଁ, ଅଜ୍ଞାନ ପାଇଁ, ମୃତ୍ୟୁ ପାଇଁ ଆଉ ତିଳେ ମାତ୍ର ସ୍ଥାନ ରହିବନି। ଏଇଟା ହେଉଛି ମୋର ପରିପୂର୍ଣ୍ଣତା, ଏଇଟା ମୋର ପୁରୁଷାର୍ଥ, ଏଇଟା ମୋର ହେଉଛି ପରମ ସଫଳତା, ଏଇଟା ମୋ ଜୀବନର ସର୍ବୋଚ୍ଚ ଲକ୍ଷ୍ୟ। ତେବେ ଏଇ ଦିଗରେ ଆଜିର ପ୍ରାର୍ଥନା ଆମକୁ କେଉଁଠି ନେଇକି ପହଞ୍ଚୁଛି ଏବଂ କେଉଁ ସମସ୍ୟାକୁ ଆମେ ଅତିକ୍ରମ କରିବାକୁ ଚାହୁଁଛେ? କାଲି ରାତିରେ ମୁଁ ଅନୁଭବ କଲି, ନିର୍ଭରତା ସହ ତୋ ଚାଳନାରେ ନିଜକୁ ଛାଡ଼ିଦେଲେ ତାହା କିପରି ଫଳପ୍ରଦ ହୁଏ। ପୂର୍ବ ପ୍ରାର୍ଥନାଟିରେ, ୟା ପୂର୍ବ ପ୍ରାର୍ଥନା ଡିସେମ୍ବର 2, 1912, ଯେଉଁ ପ୍ରାର୍ଥନା ଗୁଡ଼ିକ ମା ନିଜେ ବାଛିଛନ୍ତି ନିଜ ରଚନା ଭିତରୁ, ଯାହା ପ୍ରତ୍ୟେକ ଆତ୍ମା ପାଇଁ ପ୍ରଯୁଜ୍ୟ। ପୂର୍ବ ପ୍ରାର୍ଥନାରେ ଥିଲା, ମୁଖ୍ୟ କଥାଟି ଥିଲା ଯେ ମୁଁ କେମିତି ସର୍ବଦା ତୁମ ପ୍ରଭାବର ଅଧୀନରେ ରହିବି। କାହିଁ ଭଗବାନ ହେଲେ ପରମ ସତ୍ୟ। ମୁଁ ଭଗବାନଙ୍କୁ ଛାଡ଼ିଦେଲି ମାନେ ମୁଁ ଦିବ୍ୟ ପ୍ରଭାବ, ଦିବ୍ୟ ସୁରକ୍ଷା, ଦିବ୍ୟ ଚେତନା, ଦିବ୍ୟ ଶକ୍ତିଠୁ ବିଚ୍ୟୁତ ହେଇଗଲି। ତେଣୁ ତାଙ୍କ ଦ୍ୱାରା, ତାଙ୍କ ନିର୍ଦ୍ଦେଶ ଦ୍ୱାରା ପରିଚାଳିତ ହେବା ମୋ ପାଇଁ ହେଉଛି ବିଜ୍ଞତାର ଏବଂ ସବୁଠୁ ଉଚ୍ଚତମ ମାର୍ଗ।
ତ ଏଇ କଥାଟାକୁ ହାସଲ କରିବା ପାଇଁ ଗୋଟେ ସମର୍ପଣ ମନୋଭାବ ମା ଏଇ ଧ୍ୟାନ ପ୍ରାର୍ଥନା ଗୁଡ଼ିକ ରଚନା କରିଛନ୍ତି ଭଗବାନଙ୍କ ସହିତ ଏକାତ୍ମତା ଲାଭ କରି, ଯେଉଁ ଏକାତ୍ମତା ଅବଶ୍ୟ ସର୍ବାଙ୍ଗୀନ ହେଇନି ଏବଂ ତାହା କେମିତି ସର୍ବାଙ୍ଗୀନ ହେବ, ମନ ପ୍ରାଣ ଶରୀର ହୃଦୟ ସର୍ବାନ୍ତକରଣରେ ଏବଂ ସର୍ବାଙ୍ଗରେ ଏଇ ଦିବ୍ୟ ମିଳନ, ଦିବ୍ୟ ଯୁକ୍ତତା ହାସଲ ହେବ। ସେଇଥିପାଇଁ ମା ଗୋଟାଏ ପଦ ପରେ ଆଉ ଗୋଟେ ପାଦ ଆଗକୁ ଯାଉଛନ୍ତି। ତ ସମ୍ପୂର୍ଣ୍ଣ ଭାବରେ ଭଗବତ ପ୍ରଭାବର ଅଧୀନରେ ରହିବା ପାଇଁ କ'ଣ ମୋତେ କରିବାକୁ ପଡ଼ିବ? କାଲି ରାତିରେ ମୁଁ ଅନୁଭବ କଲି, ନିର୍ଭରତା ସହ ତୋ ଚାଳନାରେ ନିଜକୁ ଛାଡ଼ିଦେବା, ଛାଡ଼ିଦେଲେ ତାହା କିପରି ଫଳପ୍ରଦ ହୁଏ। ତ ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ନିର୍ଭରତା ରଖିକିରି ତାଙ୍କ ମା ଗୋଟାଏ ମା ତାଙ୍କ ଚେତନାର ଗୋଟିଏ ଭୂମିରେ ଭଗବାନଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି। ଯୁକ୍ତ ହେଇକି ଅଛନ୍ତି ମାନେ ଭଗବତ ଆଲୋକ, ଭଗବତ ନିର୍ଦ୍ଦେଶ, ଭଗବତ ଶକ୍ତିର ସ୍ପର୍ଶ ସେ ପାଉଛନ୍ତି। ତ ତା ନିକଟରେ ନିର୍ଭରତା ସହ ନିଜକୁ ଛାଡ଼ିଦେଲେ ସବୁଥିରେ ସଫଳ ହେବାର ସମ୍ଭାବନା ଅଛି। ସେଥିପାଇଁ କୁହାଯାଇଛି ଯେ ଯୋଗ କର୍ମସୁ କୌଶଲମ। ଯେତେ କାମ ମୋର ଅଛି, ଯେତେ କାମ ମୋର କରିବାକୁ ଅଛି, ତାହା ଯେତେ କଠିନ, ତାହା ଯେତେ ଆହ୍ୱାନମୂଳକ, ଯେତେ ଚ୍ୟାଲେଞ୍ଜିଂ ହେଲେ ମଧ୍ୟ ସେଇ କାମଟା କେମିତି ମୁଁ କୌଶଳରେ ସଫଳତାର ସହ ହାସଲ କରିପାରିବି, ମୁଁ ଭଗବାନଙ୍କ ସହିତ ଯୋଗଯୁକ୍ତ ହେଲେ ଏଇ କୌଶଳଟା ଶିଖିପାରିବି, ଜାଣିପାରିବି। ତାଙ୍କ ଆଲୋକ, ତାଙ୍କ କୃପା, ତାଙ୍କ ଶକ୍ତି ମୋତେ ଏ କୌଶଳ ବତେଇଦେବ କେମିତି କାର୍ଯ୍ୟତଃ ଏଟାକୁ ମୁଁ କେମିତି ସମ୍ପାଦନ କରିପାରିବି। ଏ କୁଶଳତା ଜ୍ଞାନରେ, ସାମର୍ଥ୍ୟରେ, କର୍ମରେ ଏ କୁଶଳତା ଫୁଟି ଉଠିବ। ଯେତେବେଳେ ଯାହା ଜାଣିବା ଆବଶ୍ୟକ ହୁଏ ତାହା ଠିକ୍ ସେତେବେଳେ ଜାଣି ହୁଏ। ଭଗବାନଙ୍କ ହାତରେ ଛାଡ଼ିଦେଲେ, ଅର୍ଥାତ୍ ଭଗବାନ ପାଖରେ ଯଥାର୍ଥରେ ସମର୍ପିତ ହେଲେ ଯାହା ଜାଣିବା ଦରକାର ଭିତରୁ, ଯେମିତି ଅନ୍ଧାର ଘରେ ଟର୍ଚ୍ଚ ମାରିକିରି ସବୁ ଦେଖି ହୁଏ, ସେ ମୋତେ ସବୁ ଜଣେଇଦେବେ। ତୋର ଜ୍ୟୋତି ଆଡ଼କୁ ମନ ଯେତେ ନିଶ୍ଚଳ ହୁଏ, ଆମ ମନ ଏକଦେଶଦର୍ଶୀ, ବହୁତ ଅସ୍ଥିର, ବହୁତ ବ୍ୟଗ୍ର, ବହୁତ ବ୍ୟସ୍ତ, କିନ୍ତୁ ନିସ୍ତରଙ୍ଗ ଜଳରାଶିରେ ଯେମିତି ଉର୍ଦ୍ଧ୍ୱସ୍ଥ ଜ୍ୟୋତିଷ୍କ ମାନେ ପ୍ରତିଫଳିତ ହୋଇ ଉଠନ୍ତି ବା ତା'ର କିରଣ ଯେମିତି ସେ ସ୍ୱଚ୍ଛତା ଭିତରେ ଭେଦ କରିଯାଏ, ତ ସେଇଭଳି ମନ ଯେତେ ନିଶ୍ଚଳ ହେବ ଆଉ ଭଗବାନଙ୍କ ଆଡ଼କୁ, ତୋ ଜ୍ୟୋତି ଆଡ଼କୁ ଉନ୍ମୁଖ ହେବ, ତୋର ଜ୍ୟୋତି ଆଡ଼କୁ ମନ ଯେତେ ବେଶୀ ନିଶ୍ଚଳ ହୁଏ, ସତ୍ୟର ପ୍ରକାଶ ତା ମଧ୍ୟରେ ହୁଏ ସେତେ ଅଧିକ ସ୍ପଷ୍ଟ ଓ ପର୍ଯ୍ୟାପ୍ତ। ଭଗବାନ ହେଲେ ସତ୍ୟ। ସେ ଖାଲି ଗୋଟେ ଆଲୋକିତ ବସ୍ତୁ ନୁହନ୍ତି, ସେ ଏକ ଆଲୋକିତ ଚେତନା। ତେଣୁ ତାଙ୍କ ଆଡ଼କୁ ଯେତିକି, କାହିଁକି ସେ ହେଲେ ସକଳ ବସ୍ତୁର ଜୀବନ ଜ୍ୟୋତି ଓ ପ୍ରେମ। ଯେଉଁ ଜ୍ୟୋତି ହେଉଛି ଜ୍ଞାନ, ଜ୍ୟୋତି ହେଉଛି ଚେତନା। ତ ମହାପୁସ୍ତକରେ ଏ ସମ୍ପର୍କରେ ମଧ୍ୟ ନିର୍ଦ୍ଦେଶ ଅଛି ପ୍ରଭୁଙ୍କର। ଶ୍ରୀ ଅରବିନ୍ଦ ଲେଖିଛନ୍ତି ଦ୍ୱିତୀୟ ଅଧ୍ୟାୟରେ, ଅପରା ପ୍ରକୃତିର ସକଳ ଗତିବୃତ୍ତିର ପ୍ରତ୍ୟାଖ୍ୟାନ। କାହିଁ ମୁଁ ଅପରା ପ୍ରକୃତିରେ ବାସ କରୁଛି, ନିମ୍ନ ଚେତନାରେ ବାସ କରୁଛି, ଅହମ୍ପୂର୍ଣ୍ଣ ଅନ୍ଧକାରମୟ ମିଥ୍ୟାମୟ ଚେତନାରେ ବାସ କରୁଛି। ତ ପ୍ରତ୍ୟାଖ୍ୟାନ କରିବାକୁ ହେବ ମନର ଧାରଣା, ଅଭିମତ, ଅଭିରୁଚି, ଅଭ୍ୟାସ, ପରିକଳ୍ପନା, ଯଦ୍ୱାରା ମନ ନୀରବ ହୁଏ। ଏବଂ ଏଇ ନୀରବ ମନ ହେଲା ଯଥାର୍ଥ ଜ୍ଞାନର ପ୍ରକାଶ ନିମିତ୍ତ ଗୋଟିଏ ମୁକ୍ତ କ୍ଷେତ୍ର। ତ ମନକୁ ନୀରବ କରିବା ହେଉଛି ସାଧନା। ନୀରବ କରିବା ଅର୍ଥ ନୁହେଁ ଯେ ନିଜେ ପୁରା ନିଶ୍ଚଳ ଗୋଦାମ ରଦି ବା ଏକଦମ ମାଦଳ ହେଇଯିବା। ନୀରବ ହେବା ମାନେ ମୋ ଡିସ୍କଟାକୁ, ଯେମିତି ଡିସ୍କଟା ଗୋଟେ ସେ ସ୍ୟାଟେଲାଇଟ୍ ଆଡ଼କୁ ବା ସେଇଆଡ଼କୁ ଯେମିତି ଉନ୍ମୁଖ ହେଇକି ରହିଛି, ସୂର୍ଯ୍ୟମୁଖୀ ଫୁଲ ଯେମିତି ସୂର୍ଯ୍ୟଙ୍କ ଆଡ଼କୁ ଉନ୍ମୁଖ ହେଇକି ରହିଛି, ନୀରବ ରହିବି, ଅର୍ଥାତ୍ ମୋର ଅହଙ୍କାରର ହସ୍ତକ୍ଷେପ ରହିବ ନାହିଁ, କିନ୍ତୁ ଭଗବାନଙ୍କ ନିର୍ଦ୍ଦେଶ ଆଡ଼କୁ ଅପେକ୍ଷା କରି ରହିବି, ଗୋଟେ ଧାରଣାରେ ରହିବି, ଗୋଟେ ଧାରାରେ ରହିବି, ଏକାଗ୍ର ହେଇକି ରହିବି, ଯୋଗଯୁକ୍ତ ହେଇ ରହିବି। ତାହେଲେ ମନକୁ ଏଇଭଳି ପ୍ରସ୍ତୁତ କରି ଭଗବାନଙ୍କ ଆଡ଼କୁ, ଭଗବାନ ଯିଏ ହେଲେ ଜ୍ୟୋତିର୍ମୟ, ମନ ହେଲା ଯେମିତି ଏକ ଚନ୍ଦ୍ର ଭଳି, ତାର ପ୍ରତିଫଳନକୁ, ଭଗବାନଙ୍କର ଜ୍ୟୋତି ନିର୍ଦ୍ଦେଶକୁ ମୁଁ ଗ୍ରହଣ କରିପାରିବି, ଜାଣିପାରିବି। ଏଇଟା ହେଉଛି ମା ଯେଉଁ ପ୍ରାର୍ଥନାରେ ଯେଉଁ କଥାଟି କହିଛନ୍ତି, ଏହା ହେଉଛି ସାଧନାର ମାର୍ଗ। ପ୍ରତ୍ୟେକ ସାଧକକୁ ଏହା କରିବାକୁ ପଡ଼ିବ। ତାପରେ ମା ତାଙ୍କର ଅନୁଭୂତି କଥା କହୁଛନ୍ତି। ମା ଏ କଥା ନିଜେ ଅଭ୍ୟାସ କରିଛନ୍ତି ଏବଂ ତାର ପରିଣାମ, ତାର ଫଳାଫଳକୁ ଅନୁଭବ କରିଛନ୍ତି। ତୁ ମଧ୍ୟ ମୋ ମଧ୍ୟରେ କଥା କହୁଥିଲୁ, ମୁଁ ତାହା ଶୁଣିଛି। ଯେହେତୁ ମାଙ୍କର ଗୋଟିଏ ଅଂଶ, ଯେମିତି ଗୋଟେ ମାଠିଆରେ ଗୋଟିଏ ଛିଦ୍ର ଥିଲେ ତାକୁ ଯଦି ଆମେ ପାଣିରେ ବୁଡ଼େଇବା, ପୁରା ମାଠିଆଟା ନିବୁଜ ଥିଲେ ମଧ୍ୟ କେଉଁଠି ଗୋଟିଏ ଛିଦ୍ର ଥିଲେ ସେଇ ଭିତରେ ପାଣି ପଶିକି ମାଠିଆଟାକୁ ଭର୍ତ୍ତି କରିଦେବ। ଇଏ ଠିକ୍ ସେମିତି ମୋ ଆଧାରର କୌଣସି ଗୋଟିଏ ଅଂଶ ଭଗବାନଙ୍କ ଆଡ଼କୁ ଉନ୍ମୁକ୍ତ ଥିଲେ ସେଇ ଛିଦ୍ର ଦେଇକି ତାଙ୍କ ରଶ୍ମି, ତାଙ୍କର ହାସ୍ୟ, ତାଙ୍କର ଶକ୍ତି, ତାଙ୍କର ପ୍ରେମ, ତାଙ୍କର ଐଶ୍ୱର୍ଯ୍ୟ ସେଇ ରନ୍ଧ୍ର ଦେଇକରି ମୋ ଭିତରେ ପ୍ରବେଶ କରି ଆସିବ। ଆମ ପ୍ରତ୍ୟେକ ବ୍ୟକ୍ତି ଭିତରେ ଗୋଟେ ବ୍ରହ୍ମରନ୍ଧ୍ର ଅଛି। ସେ ବ୍ରହ୍ମରନ୍ଧ୍ରଟି ଯଦି ଉନ୍ମୋଚିତ ହେଇଗଲା, ତାହେଲେ ବ୍ରହ୍ମଙ୍କ ଠାରୁ, ପରମ ବ୍ରହ୍ମଙ୍କ ଠାରୁ ସବୁ ଜିନିଷ ଆମ ଭିତରକୁ ଭାସି ଆସିବ। ଯେମିତି ଅରୋଭିଲରେ ଯେଉଁ ମାତୃ ମନ୍ଦିର ଅଛି, ଉପରେ ଗୋଟିଏ ଛିଦ୍ର ଅଛି ବ୍ରହ୍ମରନ୍ଧ୍ର ଭଳି, ସେଇ ରନ୍ଧ୍ର ଦେଇକରି ପରାଜଗତର ସବୁ ପରା ଐଶ୍ୱର୍ଯ୍ୟ ସବୁ ସେଇ ରନ୍ଧ୍ର ଦେଇକରି ଭିତରକୁ ପଶି ଆସୁଛି। ତ ମାଙ୍କର ଅନୁଭବ ହେଲା, ତୁ ମୋ ମଧ୍ୟରେ କଥା କହୁଥିଲୁ, ମୁଁ ତାହା ଶୁଣିଛି। ଇଚ୍ଛା ହେଉଥିଲା ଯାହା କହୁଥିଲୁ ତାହା ଲେଖି ରଖିବାକୁ, ତାହେଲେ ତୋର ଯଥାଯଥ ବାକ୍ୟଟି ଟିକିଏ ବି ନଷ୍ଟ ହୋଇନଥାନ୍ତା। କାରଣ ତୁ ଯାହା କହୁଥିଲୁ ଏବେ ତାହାକୁ ଠିକ୍ ଭାବରେ ପୁନରୁକ୍ତି କରିବା ମୋ ପକ୍ଷେ ଅସମ୍ଭବ। କାହିଁ ସେଇ ମୁହୂର୍ତ୍ତ ଆକାଶର ରଙ୍ଗ ଯେମିତି ବଦଳି ଯାଉଛି, କେଉଁ ମୁହୂର୍ତ୍ତରେ କେଉଁ ମୋ ପାଇଁ କେଉଁ କଥାଟା, କେଉଁ ବାଣୀ, କେଉଁ ନିର୍ଦ୍ଦେଶଟା ଗ୍ରହଣୀୟ, ପୁଣି ସେ ସମୟ ଚାଲିଗଲେ ପୁଣି ଅନ୍ୟ କିଛି କରିବାକୁ ଅଛି। ତ ମା ଭାବୁଥିଲେ ଯେ ସେ କଥାଟା ତ ମୋର ଏବେ ପାଶୋରି ହେଇଗଲାଣି, ଯଦି ଲେଖି ପକାଇଥାନ୍ତି ସେତେବେଳେ ତାହେଲେ ସବୁଦିନ ପାଇଁ ମନେ ରହିଥାନ୍ତା। କିନ୍ତୁ ପରେ ମା ଭାବୁଛନ୍ତି, ପରେ ମୁଁ ଭାବି ଦେଖିଲି ଯେ ଲେଖି ରଖିବାର ଏ ଆସ୍ପୃହା ତୋ ଉପରେ ନିର୍ଭରତାର ଅଭାବ। ଏଥିରେ ତୋତେ ଅପମାନିତ କରାହୁଏ, କାରଣ ମୋତେ ଯାହା ହେବାକୁ ହେବ ତାହା ମୋ ଦ୍ୱାରା ତୁ କରାଇ ନେଇପାରୁ। ସବୁ କଥା ମୋ ଦ୍ୱାରା ସମ୍ଭବ ନୁହେଁ। ତୁ ତୋର ଶକ୍ତି, ତୋର ଜ୍ଞାନ ମୋ ଭିତରେ ପ୍ରବେଶ କରି ଯେତେବେଳେ ଯାହା ଦରକାର ସବୁ କରେଇ ନେଉଛି। ସେଇଭଳି ସମର୍ପଣ, ସେଇଭଳି ବିଶ୍ୱାସ, ସେଇଭଳି ଆସ୍ଥା ମାଙ୍କର ଅଛି। ଯେତେବେଳେ ଯାହା ଜାଣିବା ଦରକାର ସେ ଜଣେଇ ଦେଉଛନ୍ତି, ଯେତେବେଳେ ଯେଉଁ ଶକ୍ତି ଦରକାର ସେଇ ଶକ୍ତି ଯୋଗେଇ ଦେଉଛନ୍ତି, ଯେତେବେଳେ ଯେଉଁ କାମ କରିବା କଥା ସେ କାମକୁ ସେ ନିର୍ଦ୍ଦେଶିତ କରୁଛନ୍ତି, ସେ ନିର୍ଦ୍ଦେଶ ଦେଉଛନ୍ତି। ଆଉ ଅସୁବିଧା କେଉଁଠି? ତ ମୁଁ ତ ହେଇଗଲି ତାଙ୍କ ବାହନ। ଯେଉଁ ପରିମାଣରେ ମୋ ମତିଗତି ତୋତେ ମୋ ଉପରେ ଓ ମୋ ଭିତରେ କାର୍ଯ୍ୟ କରିବାକୁ ଛାଡ଼ିଦିଏ, ମୋ ନିମ୍ନ ଚେତନାରେ ଅଛି, ତୁମେ ସେ ଦିବ୍ୟ ଚେତନାରେ ରହିଛ, ପୂର୍ଣ୍ଣାଙ୍ଗ ଚେତନାରେ ରହିଛ, ଅତିମାନସ ଚେତନାରେ ରହିଛ, ଏବଂ ବର୍ତ୍ତମାନ ପୃଥିବୀ ପୃଷ୍ଠରେ ମଧ୍ୟ ଅତିମାନସ ଶକ୍ତିର ଅବତରଣ ହେଇଛି। ଏହି ଶକ୍ତି ସାରା ପୃଥିବୀରେ କାର୍ଯ୍ୟ କରୁଛି। ତ ଯେଉଁ ପରିମାଣରେ ମୋ ମତିଗତି ତୋତେ ମୋ ଉପରେ ଓ ମୋ ଭିତରେ କାର୍ଯ୍ୟ କରିବାକୁ ପଥ ଛାଡ଼ିଦିଏ। ମସ୍ତିଷ୍କ ଉର୍ଦ୍ଧ୍ୱରେ, ବ୍ରହ୍ମରନ୍ଧ୍ରର ଉର୍ଦ୍ଧ୍ୱରେ ସେଇ ଶତଦଳ ଯେଉଁ ରହିଛି, ସେଇଠି ତାଙ୍କର ଜ୍ୟୋତିର କ୍ରିୟା ପ୍ରତ୍ୟକ୍ଷ ଭାବରେ ଘଟୁଛି। ଏଣେ ମୋର ଅନ୍ତଃସ୍ଥଳରେ, ମୋର ଅନ୍ତରାତ୍ମାରେ ମଧ୍ୟ ତାଙ୍କର ଉପସ୍ଥିତି, ତାଙ୍କ ଶକ୍ତିର କେନ୍ଦ୍ର, ତାଙ୍କ ମୋର ସମୁଦାୟ ବ୍ୟକ୍ତିତ୍ୱର କେନ୍ଦ୍ର, ମୋର ଦିବ୍ୟ ବ୍ୟକ୍ତିତ୍ୱର ସ୍ଥାନ ସେଠି ଅଛି। ସେ କମଳ ଉପରେ ସେ ଆସୀନ ହେଇକରି ମୋର ଅନ୍ତରାତ୍ମା ଅଛି। ତେଣୁ ଯେଉଁ ପରିମାଣରେ ମୋ ମତିଗତି ତୋତେ ମୋ ମଧ୍ୟରେ, ମୋ ଭିତରେ କାର୍ଯ୍ୟ କରିବାକୁ ଛାଡ଼ିଦିଏ, ପଥ ଛାଡ଼ିଦିଏ, ଏହା ହେଉଛି ସେ ସମର୍ପଣର ମନୋଭାବ, ଯଥାର୍ଥ ସମର୍ପଣ ମନୋଭାବ। ସେଇ ପରିମାଣରେ ତୁ ଅବାଧରେ ସର୍ବଶକ୍ତିମାନ ହୋଇଉଠୁ। ମୁଁ ଭଗବାନଙ୍କୁ ବାଟ ଛାଡ଼ିଦେଲି ମାନେ ଭଗବାନ ମୋ ଭିତରକୁ ପ୍ରବେଶ କରି ଆସିଲେ ଏବଂ ମୋତେ ସେ ଅଧିକାର କଲେ, ତାଙ୍କର ଦିବ୍ୟ ସାମ୍ରାଜ୍ୟର ଆୟତନ ବଢ଼ିଗଲା। ଭଗବାନ ପୃଥିବୀରେ କାର୍ଯ୍ୟ କରିବା ପାଇଁ ଗୋଟିଏ ଉପଯୁକ୍ତ ମାଧ୍ୟମ ପାଇଗଲେ, ଯନ୍ତ୍ର ପାଇଗଲେ। ତେଣୁ ତାଙ୍କର ସୈନ୍ୟବାହିନୀ ଆହୁରି ଶକ୍ତିଶାଳୀ ହେଲା। ରାମାୟଣର, ବାଲ୍ମୀକି ରାମାୟଣର ସମାପନ କ୍ରମ, ଆଧ୍ୟାତ୍ମିକ ପୁସ୍ତକ ପାଠ କଲାବେଳକୁ କେଉଁ ମନୋଭାବ ରହିବା କଥା ତାର ଗୋଟେ ଉପକ୍ରମ ଅଛି, ଏବଂ ପଢ଼ି ସାରିଲା ପରେ ଯେଉଁ କୃତଜ୍ଞତା ମୁଁ ଜଣେଇବି, ପ୍ରଭୁଙ୍କର ଯେଉଁ ପ୍ରସାଦକୁ ପାଇଲି ସେଥିପାଇଁ ତାଙ୍କ ପାଖରେ ଯେଉଁ କୃତଜ୍ଞତା ଜଣେଇବି, ତାର ଗୋଟେ ସମାପନ କ୍ରମ ଅଛି। ତ ସେଠି ଲେଖା ଅଛି, ଏବଂ ଏତତ୍ ପରାବୃତ୍ତମ୍ ଆଖ୍ୟାନಂ ଭଦ୍ରମସ୍ତୁ ବଃ। ଏଇ ବହୁ ପୁରା କାଳରୁ ଯେଉଁ ପୁରାତନ ଇତିହାସ ରାମାୟଣ କେଉଁ କେଉଁ ଯୁଗରେ ଶିବ ପାର୍ବତୀଙ୍କୁ କହିଥିଲେ, ଏ ଆଖ୍ୟାନ ମୋ ପାଇଁ କଲ୍ୟାଣପ୍ରଦ ହଉ। ପ୍ରବ୍ୟାହରନ୍ ବୃଷବ୍ଧಂ ଚ, ମୁଁ ଏଟା ନିଜେ ପଢ଼େ, ଉଚ୍ଚାରଣ କରି ପଢ଼େ, ପାଠ କରେ କି ଶୁଣେ। ବଲಂ ବିଷ୍ଣୁ ବିବର୍ଦ୍ଧତା, ଯେତେବେଳେ ବିଷ୍ଣୁଙ୍କର ଶକ୍ତି, ତାଙ୍କ ଚେତନା ମୁଁ ଶୁଣିବା ଦ୍ୱାରା ହଉ, କହିବା ଦ୍ୱାରା ହଉ, ପଢ଼ିବା ଦ୍ୱାରା ହଉ, ସେ ମୋ ଭିତରେ, ମୁଁ ତାଙ୍କ ଆଡ଼କୁ ଉନ୍ମୁଖ ହୋଇ ରହିଲି ମାନେ ସେ ମୋ ମଧ୍ୟକୁ ପ୍ରବାହିତ ହୋଇ ଆସିଲେ। ତାଙ୍କ ଜ୍ୟୋତି, ତାଙ୍କ ଶକ୍ତି ମୋ ଭିତରୁ ପ୍ରବାହିତ ହେଇ ଆସିଲା, ମୋତେ ଅଧିକାର କଲା। ତ ତାର ଅର୍ଥ ମୁଁ ଭଗବାନଙ୍କ ଆଡ଼କୁ ଉନ୍ମୋଚିତ ହେଲି ମାନେ he who chooses the infinite has been chosen by the infinite. ଭଗବାନ ମଧ୍ୟ ତାଙ୍କର ପୃଥିବୀରେ ତାଙ୍କ ଦିବ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କରିବାକୁ ଚାହାନ୍ତି। ତ ତାଙ୍କର ପରାକ୍ରମ, ତାଙ୍କ ସାମ୍ରାଜ୍ୟ, ତାଙ୍କର ଦିବ୍ୟ ଆଲୋକ ତାର ଆୟତନ ବଢ଼ିଗଲା। ଇଏ ହେଉଛି ଯେ ସେହି ପରିମାଣରେ ମୁଁ ଭଗବାନଙ୍କୁ କାର୍ଯ୍ୟ କରିବା ପାଇଁ ଯେତିକି ଛାଡ଼ିଦେବି, ତାଙ୍କ ଆଡ଼କୁ ଯେତିକି ଉନ୍ମୁଖ ହେବି, ଯେତିକି ତାଙ୍କ ନିକଟରେ ସମର୍ପିତ ରହିବି, ଯେଉଁ ଯେଉଁ ଭାଗ ତାଙ୍କ ପାଖରେ ସମର୍ପିତ ହେଲା, ତା ଦ୍ୱାରା ସେ ଅବାଧରେ ଆମ ଭିତରେ ସର୍ବଶକ୍ତିମାନ ହୋଇ ଉଠନ୍ତି। ଏହି ଜ୍ଞାନ ରହିବା ଆବଶ୍ୟକ ଯେ ପ୍ରତି ମୁହୂର୍ତ୍ତରେ ଯାହା ହେବା ଉଚିତ ତାହା ହିଁ ହୁଏ। ଏଇଭଳି ଭାବରେ ଯଦି ମୁଁ ସମର୍ପିତ, ସଚେତନ ଭାବରେ ଯୁକ୍ତ ହେଇକି, କୌଣସି ଗୋଟେ ଅଂଶରେ ଯୁକ୍ତ ହେଇ ସଚେତନ ଭାବରେ ଯଦି ମୁଁ ଭଗବାନ ପାଖରେ ସମର୍ପିତ, ତାହେଲେ ପ୍ରତି ମୁହୂର୍ତ୍ତରେ ଯାହା ହେବା ଉଚିତ ତାହା ହିଁ ହୁଏ। ଯେମିତି ଗୀତା ହେଉଛି ଶ୍ରୀକୃଷ୍ଣ ଅର୍ଜୁନଙ୍କ ଭିତରେ କଥୋପକଥନ। ସ୍ୱୟଂ ଶ୍ରୀକୃଷ୍ଣ ହେଲେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଅର୍ଜୁନ ହେଲେ ତାଙ୍କର ଯନ୍ତ୍ର, ତାଙ୍କର ନିମିତ୍ତ। ତ ଏଇ କଥାଟା ଅର୍ଜୁନ ମାନସ ଚେତନାରେ ରହି ବହୁ ପ୍ରଶ୍ନ, ବହୁ ପ୍ରତିବାଦ, ବହୁତ ସନ୍ଦେହ ପୋଷଣ କରିଛନ୍ତି। ପ୍ରତ୍ୟେକଟି ଦିବ୍ୟ ଗୁରୁ ଶ୍ରୀକୃଷ୍ଣ, ଦିବ୍ୟ ସଖା, ଦିବ୍ୟ ଗୁରୁ ଏକାଧାରରେ ସେ ତାଙ୍କର ସନ୍ଦେହ ମୋଚନ କରିଛନ୍ତି, ସଙ୍କଟ ମୋଚନ କରିଛନ୍ତି। ମହାଭାରତ ଯୁଦ୍ଧଭୂମି ଭଳି ଭୟଙ୍କର ଯୁଦ୍ଧଭୂମିରେ ସେ ସବୁ ସମ୍ଭାଷଣ, ଏ ପ୍ରତ୍ୟୁତ ଶ୍ରୀକୃଷ୍ଣଙ୍କର, ଶ୍ରୀ ଅର୍ଜୁନଙ୍କର ପ୍ରତ୍ୟେକ ଜିଜ୍ଞାସାର ଉତ୍ତର ଦେଇଛନ୍ତି ଯେତେବେଳେ ସେ ବିବ୍ରତ ହେଇପଡ଼ିଛନ୍ତି। ତ ଏ ମହାଭାରତ ଯୁଦ୍ଧରେ ସିଏ ପୁଣି ତାଙ୍କର ଯେ ସବୁଠୁ ନିକଟତମ, ଯେ ବନ୍ଦନୀୟ, ଗୁରୁସ୍ଥାନୀୟ ଏବଂ ନିଜର ସମ୍ପର୍କୀୟ ପିତାମହ ଭୀଷ୍ମଙ୍କ ସହିତ ଯୁଦ୍ଧ କରିବାକୁ ହେଉଛି, ଗୁରୁ ଦ୍ରୋଣଙ୍କ ସହିତ ଯୁଦ୍ଧ କରିବାକୁ ହେଉଛି। ନୈତିକ ଦୃଷ୍ଟିରୁ ତାଙ୍କୁ ହତ୍ୟା କରିବା ଯେଉଁଟା ହେଉଛି ଅବୈଧ। ଏଇଭଳି ଗୋଟେ ସଙ୍କଟ, ଧର୍ମ ସଙ୍କଟରେ ପଡ଼ିକରି ଯୁଦ୍ଧ କରିବେନି ଏବଂ ଅସ୍ତ୍ରତ୍ୟାଗ କରିଦେବେ ବୋଲି ଭାବିଥିଲେ। କିନ୍ତୁ ପୃଥିବୀ ହେଉଛି ଭଗବାନଙ୍କର ସାମ୍ରାଜ୍ୟ। ଭଗବାନଙ୍କ ନିର୍ଦ୍ଦେଶ ପାଳନ କରିବା ହିଁ ସତ୍ୟ, ତାହା ହିଁ ପରମ ନୈତିକତା। ମନ ନିର୍ଦ୍ଧାରିତ ଅର୍ଦ୍ଧଚେତନ ସୀମିତ ଜ୍ଞାନ ସମ୍ପନ୍ନ ମନ ଦ୍ୱାରା ପରିଚାଳିତ ହେଇକରି ଆମେ ସତ୍ୟ ସମ୍ପର୍କରେ କ'ଣ ଜାଣେ? ତେଣୁ ତାକୁ ଧରି ବସି ଆମେ ଯଦି କିଛି କରୁ, ତାହେଲେ ସବୁ ଭୁଲ ହେଇଯିବ, ଜୀବନ ବ୍ୟର୍ଥ ହେଇଯିବ, ଆମେ ଭଗବତ ଆଦର୍ଶର ବିରୋଧୀ ହେଇଯିବା। ଯେଉଁ ଉଦ୍ଦେଶ୍ୟରେ ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ଯେଉଁ କାର୍ଯ୍ୟ ଆମକୁ କରିବାକୁ ହେବ, ତାହା ଭଗବାନଙ୍କ ସହିତ ଯୁକ୍ତ ହେଇ ଅବଶ୍ୟ ସମ୍ପନ୍ନ କରିବାକୁ ହେବ। ତେଣୁ ଯେତେବେଳେ ଅର୍ଜୁନ ପରାନ୍ମୁଖ ହେଇପଡ଼ୁଛନ୍ତି, ସେହି ସମୟରେ ସେ ତାଙ୍କୁ କହିଥିଲେ, ଈଶ୍ୱର ସର୍ବଭୂତାନାଂ ହୃଦ୍ଦେଶେର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ଅର୍ଜୁନ, ଈଶ୍ୱର ସବୁ ବ୍ୟକ୍ତିଙ୍କ ହୃଦୟରେ, ସେ ଗୁହ୍ୟ ହୃଦୟ ଭିତରେ ରହିଛନ୍ତି। ଭ୍ରାମୟନ୍ ସର୍ବଭୂତାନି, ସେ ପିମ୍ପୁଡ଼ିଟିଏ ହଉ ବା ଗୋଟେ ଯେତେ ବଡ଼ ଶକ୍ତିଶାଳୀ ସମ୍ରାଟ ହଉ, ସେ ତାର ହୃତ୍ସ୍ଥାନରେ ରହିକିରି ଗୋଟେ ଯନ୍ତ୍ର ଉପରେ ଚଢ଼ିକିରି ଯେମିତି ଗୋଟେ ମେସିନ୍ ବୁଲାଯାଏ, ଗୋଟେ ଯନ୍ତ୍ରକୁ ଯେମିତି ପରିଚାଳିତ କରାଯାଏ, ସେମିତି ଭ୍ରାମୟନ୍ ସର୍ବଭୂତାନି, ସବୁ ଦେହଧାରୀ ଜୀବମାନଙ୍କୁ ସେ ପରିଚାଳିତ କରୁଛନ୍ତି ତାଙ୍କ ମାୟା ଶକ୍ତି ଦ୍ୱାରା, ତାଙ୍କ ଅଦୃଶ୍ୟ ସୂକ୍ଷ୍ମ ଶକ୍ତି ଦ୍ୱାରା ସେ ସମସ୍ତଙ୍କୁ ପରିଚାଳିତ କରୁଛନ୍ତି, ସମସ୍ତଙ୍କୁ ଘୂର୍ଣ୍ଣାୟିତ କରୁଛନ୍ତି। ପୁଣି ଅର୍ଜୁନଙ୍କର ଯେଉଁ ଅହଙ୍କାର ଥିଲା ଯେ ସେ ହିଁ ସବୁ ତାଙ୍କ ସାମର୍ଥ୍ୟ ଉପରେ ନିର୍ଭର କରିକିରି ଏ ଯୁଦ୍ଧ ଚାଲିଛି, ବା ସେ ହିଁ ଇଚ୍ଛା କଲେ ଏ ଯୁଦ୍ଧକୁ ଶେଷ କରିଦେଇପାରିବେ, ଏ ଯୁଦ୍ଧକୁ ଆହୁରି ଦୀର୍ଘସ୍ଥାୟୀ କରିପାରିବେ, ଏହା ଭୁଲ। ବିଶ୍ୱରୂପ ଦର୍ଶନ କରେଇକରି ଭଗବାନ ଦେଖେଇଦେଲେ ଯେ ଯୁଦ୍ଧ ତୁ କରୁନୁ, ଯୁଦ୍ଧ ମୁଁ କରୁଛି। ଏବଂ ପରିଶେଷରେ ସେ କହିଲେ ଯେ ତୁ ନିମିତ୍ତ ମାତ୍ର, ତୁ ନିମିତ୍ତ ମାତ୍ର ହୋଇ ଉଠ। ମୟୈବୈତେ ନିହତା ପୂର୍ବମେବ ନିମିତ୍ତ ମାତ୍ରಂ ଭବ ସବ୍ୟସାଚୀ। ତା ପୂର୍ବରୁ ମଧ୍ୟ ଗୋଟେ ଶ୍ଲୋକରେ ସେ କହିଥିଲେ, ତୁମର କର୍ତ୍ତବ୍ୟ କ'ଣ? ତସ୍ମାତ୍ ତୁମୁତ୍ତିଷ୍ଠ ୟଶୋ ଲଭସ୍ୱ। ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଆରେ, ଏତେ ବିଚଳିତ ବିମର୍ଶ ହେଇକରି ଥକି ପଡ଼େ ଇଏ ପୁରା ହତାଶ ହୁଅ ନା, ବିଚଳିତ ହୁଅ ନା, ଦୃଢ଼ତାର ସହିତ ଛିଡ଼ା ହୁଅ। ଯଶୋ ଲଭସ୍ୱ, ଯଶ ଲାଭ କର, ପୁରୁଷତ୍ୱ ପୁରୁଷାର୍ଥକୁ ପ୍ରକାଶ କର। ଜିତ୍ୱା ଶତ୍ରୁନ୍ ଭୁଙ୍କ୍ଷ୍ୟସ୍ୱ ରାଜ୍ୟಂ ସମୃଦ୍ଧମ। ଶତ୍ରୁ ଉପରେ ବିଜୟ ଲାଭ କରି ତୁମକୁ ସେମାନେ ସବୁଥିରୁ ବଞ୍ଚିତ କରିଥିଲେ। ଏ ରାଜ୍ୟ କ୍ଷତ୍ରିୟର କର୍ତ୍ତବ୍ୟ ହେଉଛି ରାଜ୍ୟକୁ ଶାସନ କରିବା, ଧର୍ମକୁ ସୁରକ୍ଷା କରିବା ଏବଂ ଏ ରାଜ ସମୃଦ୍ଧ ରାଜ୍ୟକୁ ଭୋଗ କର। ମୟୈବେତି ନିହତା ପୂର୍ବମେବ। ଆରେ, ଆଗରୁ ମୁଁ ସେଗୁଡ଼ାକୁ ମାରି ସାରିଲିଣି। ତୁ ଯେଉଁମାନଙ୍କ ବିଷୟରେ ଚିନ୍ତା କରୁଛୁ ସେମାନଙ୍କୁ ମୁଁ ମାରି ସାରିଲିଣି। ସୂକ୍ଷ୍ମରେ ତାଙ୍କର ପରମାୟୁକୁ ହରଣ କରିନେଲିଣି। ନିମିତ୍ତ ମାତ୍ରମ ଭବ ସବ୍ୟସାଚୀ। ସ୍ଥୂଳ ଭୂମିରେ ତାକୁ ରୂପ ଦେବା ପାଇଁକି ମୋର ଯନ୍ତ୍ର ହେଇକି ତୁ କାମ କର। ତ ସେଇ ଉଦ୍ଦେଶ୍ୟରେ ମା ଏଠି କହୁଛନ୍ତି, ଏଇ ଜ୍ଞାନ ରହିବା ଆବଶ୍ୟକ ଯେ ପ୍ରତି ମୁହୂର୍ତ୍ତରେ ଯାହା ହେବା ଉଚିତ ତାହା ହିଁ ହୁଏ, ଯଥାସମ୍ଭବ ପୂର୍ଣ୍ଣ ଓ ନିଶ୍ଚିତ ଭାବରେ। ଅବଶ୍ୟ ସେଇମାନଙ୍କ ପକ୍ଷରେ ଯେଉଁମାନେ ସକଳ ବସ୍ତୁରେ ସର୍ବତ୍ର ତୋତେ ଦେଖିପାରନ୍ତି। ବ୍ରହ୍ମଙ୍କର ଚତୁର୍ବିଧ ସ୍ଥିତି, ଚତୁଷ୍ପଦ ବ୍ରହ୍ମ ଅଛନ୍ତି। ଆମର ଗୋଟେ ଜାଗ୍ରତ ସ୍ୱରୂପ ଅଛି। ୟା ପରେ ହିରଣ୍ୟଗର୍ଭ ଗୋଟେ ସୂକ୍ଷ୍ମ ସ୍ୱରୂପ ଅଛି। ତା ପଶ୍ଚାତରେ ଗୋଟେ କାରଣ ସ୍ୱରୂପ ଅଛି, ଯେଉଁଠି ମୁଁ ପ୍ରାଜ୍ଞ ସଚେତନ, କ'ଣ ମୋତେ କରିବାକୁ ହେବ ମୁଁ ଦେଖିପାରୁଛି, ଜାଣିପାରୁଛି। ତା ଊର୍ଦ୍ଧ୍ୱରେ ଯିଏ ସବୁଠୁ ସମସ୍ତଙ୍କ ଉପରେ ସବୁ ଜିନିଷକୁ ଅତିକ୍ରମ କରିକିରି ଯେଉଁ ବିଶ୍ୱପୁରୁଷଙ୍କ ଉପରେ ଯେଉଁ ବିଶ୍ୱାତୀତ ପୁରୁଷ ରହିଛନ୍ତି, ତୁରୀୟ ସ୍ଥିତି ମୋର ଚତୁର୍ଥ ସ୍ଥିତି, ମୁଁ ସମ୍ପୂର୍ଣ୍ଣ ମୁକ୍ତ ଏବଂ ମୁଁ ସ୍ୱେଚ୍ଛାରେ ଲୀଳା ଅବଲୀଳାକ୍ରମେ ଏ ସୃଷ୍ଟିକୁ ଭୋଗ କରିବା ପାଇଁ ଯେଉଁଠି ଭଗବାନ କାଳାତୀତ ହୋଇ କାଳ ମଧ୍ୟରେ ସେ ଲୀଳାରତ ଅଛନ୍ତି ଆନନ୍ଦ ସକାଶେ, ସେଇ ସ୍ଥିତିକୁ ମଧ୍ୟ ଜଣେ ଯୋଗୀ ଲାଘବ କରିପାରିବ। ତେଣୁ ସେ ଜ୍ଞାନ ତ ସମସ୍ତଙ୍କର ନଥାଏ। ସାଧାରଣ ମଣିଷଟା କେବଳ ସ୍ଥୂଳ ଏଇ ବାହ୍ୟ ମନ, ବାହ୍ୟ ପ୍ରାଣ, ବାହ୍ୟ ଇନ୍ଦ୍ରିୟ ଏହାଦ୍ୱାରା ପରିଚାଳିତ ହେଇକରି ଗୋଟେ ବିଚଳିତ ଅବସ୍ଥାରେ, ଦ୍ୱନ୍ଦ୍ୱପୂର୍ଣ୍ଣ ଅବସ୍ଥାରେ, ବିଭ୍ରାନ୍ତ ଅବସ୍ଥାରେ ଥିବା ମଣିଷଟି କେତେବେଳେ ହସ, କେତେବେଳେ କାନ୍ଦ, କେତେବେଳେ ଭୟ, କେତେବେଳେ ଉଦ୍ବିଗ୍ନ, କେତେବେଳେ ପ୍ରମତ୍ତ। କିନ୍ତୁ ସେଇ ବିଷୟରେ ମା ସେଥିପାଇଁ ଆମକୁ ସଚେତନ କରିଦେଉଛନ୍ତି, ଏହି ଜ୍ଞାନ ରହିବା ଆବଶ୍ୟକ ଯେ ପ୍ରତି ମୁହୂର୍ତ୍ତରେ ଯାହା ହେବା ଉଚିତ ତାହା ହିଁ ହୁଏ, ଯଥାସମ୍ଭବ ପୂର୍ଣ୍ଣ ଓ ନିଶ୍ଚିତ ଭାବରେ। ଦିବ୍ୟ ଜ୍ଞାନ, ଦିବ୍ୟ ଶକ୍ତି ଦ୍ୱାରା ପରିଚାଳିତ ହେଇକରି ଯଦି ମୁଁ କାର୍ଯ୍ୟ କଲି, ଆଉ ଭୁଲ ହେବାର କେଉଁ ସମ୍ଭାବନା ଅଛି? ତାହା ଯଥାସମ୍ଭବ ପୂର୍ଣ୍ଣ ଓ ନିଶ୍ଚିତ ଭାବରେ ସମ୍ଭବ ହୁଏ। ସେଥିପାଇଁ ଯୋଗ କର୍ମସୁ କୌଶଳ, ଯୋଗସ୍ଥ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟା ସିଦ୍ଧ୍ୟ ସମଭୂତ୍ୱା ସମତ୍ୱം ଯୋଗ ଉଚ୍ୟତେ। ଏଇ ଯୋଗସ୍ଥ ହେଇକରି କାମ କରିବା ପାଇଁ ଭଗବାନ ନିର୍ଦ୍ଦେଶ ଦେଇଥାନ୍ତି, ଅର୍ଜୁନକୁ ଏ ନିର୍ଦ୍ଦେଶ ଦେଇଥିଲେ। ତେଣୁ କିଛି ଆଉ ପଶ୍ଚାତାପ କରିବା ପାଇଁ ସୁଯୋଗ ରହିବ ନାହିଁ। କିନ୍ତୁ ଏ କଥାଟି କେଉଁମାନଙ୍କ ସହିତ, କେଉଁମାନଙ୍କ ପାଇଁ ପ୍ରଯୁଜ୍ୟ? ଅବଶ୍ୟ ସେଇମାନଙ୍କ ପକ୍ଷରେ ଯେଉଁମାନେ ସକଳ ବସ୍ତୁରେ ସର୍ବତ୍ର ତୋତେ ଦେଖିପାରନ୍ତି, ଯେଉଁମାନଙ୍କ ଭିତରେ ସେ ତୃତୀୟ ନେତ୍ର, ଯୋଗ ନେତ୍ର, ସେ ସଚେତନତା, ସେ ଆତ୍ମରତି ଭାବ, ସେ ଯୁକ୍ତତା ଆସିଯାଇଛି। ଏଇଥିପାଇଁ କି ଯୋଗ କରିବାକୁ ହୁଏ ଏବଂ ଗୀତା ହେଉଛି ସେ ଯୋଗଶାସ୍ତ୍ର, ମାଙ୍କର ଧ୍ୟାନ ପ୍ରାର୍ଥନା ଯୋଗଶାସ୍ତ୍ର।
ତ ସେତେବେଳେ ଆଉ ଭୟ ନାହିଁ, ଉଦ୍ବେଗ ନାହିଁ, କ୍ଷୋଭ ନାହିଁ, ଅଛି କେବଳ ପରମ ପ୍ରସନ୍ନତା। ଏ ଯୋଗସ୍ଥ, ଏ ସ୍ଥିତଧି, ଏ ସ୍ଥିତପ୍ରଜ୍ଞ, ଯିଏ ଏଇ ଯୋଗଯୁକ୍ତ ଚେତନାରେ ବାସ କରେ, ଯିଏ ଯଥାର୍ଥରେ ସମର୍ପିତ ଯନ୍ତ୍ର, ତାର ଏହି ଉପଲବ୍ଧି ଆସେ। ଯେ ସେଠି କୌଣସି ଭୟ, ଉଦ୍ବେଗ ସେ ଅବସ୍ଥାରେ ରହିବ ନାହିଁ। ଏ କଥାଟା ଦୁଃଖେଷୁ ଅନୁଦ୍ବିଗ୍ନମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟକ୍ରୋଧ ସ୍ଥିତଧି ମୁନିରୁଚ୍ୟତେ। ସେ ଦୁଃଖରେ ଉଦ୍ବିଗ୍ନ ହେବ ନାହିଁ, ଅନୁଦ୍ବିଗ୍ନ ମନା, ସୁଖରେ ଏତେ ଉତ୍ତେଜିତ ହେବ ନାହିଁ, ବିଗତ ସ୍ପୃହ, ବୀତରାଗ। ଏଟା ଖୁବ୍ ଗୋଟେ, ତାମାନେ ଗୋଟେ ଅନ୍ତଃସୁଖ। ଏ ବାହ୍ୟ ଇନ୍ଦ୍ରିୟ ଦ୍ୱାରା ପରିଚାଳିତ ହେଇଥିବା କୌଣସି ଗୋଟେ ଯେଉଁଟା ସୁଖ ବୋଲି ଆମେ କହୁଛୁ, ସେଇଟା ଏକ ଉତ୍ତେଜନା, ସାମୟିକ ଉତ୍ତେଜନା। କିନ୍ତୁ ଗୋଟେ ଅନ୍ତଃସୁଖ ବ୍ରହ୍ମାନୁଭୂତି ଦ୍ୱାରା ସେ ଗୋଟେ ଚିରନ୍ତନ ସୁଖରେ ବାସ କରେ। ଏଇଟା ଗୋଟେ ସ୍ଥିତପ୍ରଜ୍ଞର କଥା ନୁହେଁ ଯେ ଗୋଟେ ଖୁବ୍ ଗୋଟେ ନିରପେକ୍ଷ ବା ଗୋଟେ ଉଦାସୀନ ଅବସ୍ଥା ବୋଲି, ବା ଖୁବ୍ ଗୋଟେ ସମତା ସେଠି ରହିଛି, ଦିବ୍ୟ ସମତା ରହିଛି, କିନ୍ତୁ ସେଇଥିରେ ମଧ୍ୟ ଦିବ୍ୟ ଆନନ୍ଦ, ଦିବ୍ୟ ଶାନ୍ତି, ଦିବ୍ୟ ଶକ୍ତି, ଦିବ୍ୟ ଚେତନା ସବୁ ଅଛି। ତ ସେତେବେଳେ ଆଉ ଭୟ ନାହିଁ, ଉଦ୍ବେଗ ନାହିଁ, କ୍ଷୋଭ ନାହିଁ। ଏ ଯେଉଁ ସମର୍ପିତ ଅବସ୍ଥା, ଭଗବାନଙ୍କ ହାତରେ ଅବାଧରେ ନିଜକୁ ଛାଡ଼ିଦେବା, ସେତେବେଳେ ଆଉ ଭୟ ନାହିଁ, ଉଦ୍ବେଗ ନାହିଁ, କ୍ଷୋଭ ନାହିଁ, ଅଛି କେବଳ ପରମ ପ୍ରସନ୍ନତା, ଦିବ୍ୟ ପ୍ରସନ୍ନତା। ଏ ମଧ୍ୟ ଏ ପାତଞ୍ଜଳି ଅଷ୍ଟାଙ୍ଗ ଯୋଗରେ ମଧ୍ୟ ଏ କଥା ଅଛି। ଅଷ୍ଟାଙ୍ଗ ଯୋଗର ଯେଉଁ 8ଟି ପଦକ୍ଷେପ, ତାର ପ୍ରଥମ ହେଉଛି ଯମ ଆଉ ନିୟମ। ଯମ ମାନେ ସଂଯମ ଆଚରଣ କରିବା, ତାହା ପଞ୍ଚବିଧ: ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅସଂଗ୍ରହ। ଯେହେତୁ ଭଗବାନ ସର୍ବଭୂତ, ତେଣୁ ଗୋଟେ ଅହିଂସା ଆଚରଣ, ସମସ୍ତଙ୍କ ପ୍ରତି ଗୋଟେ ଦୟାଭାବ ପୋଷଣ କରିବା ଏବଂ ଅହିଂସା ଆଚରଣ କରିବା, ଏ ହେଉଛି ପ୍ରଥମ ନିୟମ, ପ୍ରଥମ ସଂଯମ। ସତ୍ୟ ଆଚରଣ କରିବା, ଚୋରି ନ କରିବା, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ପାଳନ କରିବା, ନିଜର ଶକ୍ତିକୁ ସଂରକ୍ଷିତ କରି ରଖିବା। ବ୍ରହ୍ମ କହିଲେ ମଧ୍ୟ ମନ୍ତ୍ର, ଦିବ୍ୟ ମନ୍ତ୍ର ଦ୍ୱାରା ନିଜକୁ ଶୁଦ୍ଧ ସଚେତନ ଅବସ୍ଥାରେ ରଖିବା। ଅସଂଗ୍ରହ, ଯେଉଁଥିରେ ମୋର ନାରୀ ଅଧିକାର ନାହିଁ, ଅର୍ଥାତ୍ କୌଣସି ଲାଞ୍ଚ, ରିସ୍ପତ ଏସବୁ ଗ୍ରହଣ ନ କରିବା। ଯେଉଁ ଲୋକ ମୋତେ ଲାଞ୍ଚ ଦେଉଛି ବା କିଛି କୌଣସି ଜିନିଷଟା ମୋତେ ଉପହାର ଦେଉଛି, ଉପହାର ଯଦି ଭଲ ମନରେ ଦେଉଥାଏ, ଉପହାର ଦେଇକରି ମୋ ମାଧ୍ୟମରେ ସେ କିଛି ଅନୁଚିତ କାର୍ଯ୍ୟ ହାସଲ କରିବାକୁ ଚାହେଁ, ସେସବୁ କଥାକୁ ବର୍ଜନ, ସେଥିରେ ପ୍ରଲୋଭିତ ନ ହୋଇ, ପ୍ରଭାବିତ ନ ହୋଇ ତାକୁ ବର୍ଜନ କରିବା ଉଚିତ। କାହିଁକିନା ସେ ତା'ର କାମନା ବାସନାଟା ସେ ବସ୍ତୁ ଭିତରେ ପୂରେଇ ଦେଇଛି ଏବଂ ମୁଁ ତାକୁ ଗ୍ରହଣ କଲି ମାନେ ମୁଁ ତା ଦ୍ୱାରା ସେ ଯେଉଁ ମନ୍ଦ ଭାବ ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ଅଛି, ସଂକ୍ରମିତ ହେବାର ସମ୍ଭାବନା ଅଛି। ତେଣୁ ଏ ପାଞ୍ଚଟି ହେଉଛି ସଂଯମ ଆଚରଣ କରିବାର ଏଇ ପାଞ୍ଚଟି କ୍ଷେତ୍ରରେ, ପାଞ୍ଚଟି ଉପାୟରେ ମୁଁ ପ୍ରଥମେ ନିଜକୁ ସଂଯତ କରିବି। ଯଦି ମୁଁ ଆତ୍ମସ୍ଥ ହେବା ପାଇଁ ଚାହେଁ, ଯଦି ଯୋଗଯୁକ୍ତ ହେବା ପାଇଁ ଚାହେଁ, ଭଗବାନଙ୍କର ଯନ୍ତ୍ର ହେବା ପାଇଁ ଚାହେଁ, ମୋତେ ଏ ପାଞ୍ଚଟି କଥା, ପାଞ୍ଚଟି କ୍ଷେତ୍ରରେ ସଂଯମ ଆଚରଣ କରିବାକୁ ହେବ। ନିୟମ ହେଉଛି ପାଞ୍ଚଟି ନିୟମକୁ ପାଳନ କରିବ। ସେ ପାଞ୍ଚଟି ନିୟମ ହେଲା ଶୌଚ, ଭିତରେ ବାହାରେ ଶୁଦ୍ଧ ରହିବେ। ଶୌଚ, ସ୍ୱାଧ୍ୟାୟ, ପ୍ରତ୍ୟେକ ଦିନ ଆଧ୍ୟାତ୍ମିକ ପୁସ୍ତକ ପାଠ କରିବା ଦ୍ୱାରା ଗୋଟେ ଗଙ୍ଗା ସ୍ନାନ ଭଳି ଗୋଟେ ଚିତ୍ତଶୁଦ୍ଧି ସୃଷ୍ଟି ହୁଏ, ଲକ୍ଷ୍ୟ ବିଷୟରେ ସଚେତନତା ଭାବ ଆସେ। ସନ୍ତୋଷ, ଏ ସନ୍ତୋଷ ହେଉଛି ପ୍ରସନ୍ନତା। ସନ୍ତୋଷ ସବୁ ସଦାବେଳେ ସନ୍ତୁଷ୍ଟ, ପ୍ରସନ୍ନ ଚିତ୍ତ ରହିବା ପାଇଁ ଚେଷ୍ଟା କରିବେ। କାହିଁକି ଏ ପ୍ରସନ୍ନ, ଏଇ ହେଉଛି ଭାଗବତ ଉପସ୍ଥିତିର ଲକ୍ଷଣ। ଏବଂ ମୁଁ ଯଦି ପ୍ରସନ୍ନ ଭାବ ନ ରଖି ମୁଁ ଯଦି ବିମର୍ଶ ହେଇଯାଏ, କୌଣସି ହତାଶା ଭାବ ମୋ ଭିତରେ ପ୍ରବେଶ କରି ଆସେ, ମୁଁ ବିରୋଧୀ ଶକ୍ତିର ଯନ୍ତ୍ର ହେଇଯିବି। ସେ ଅନ୍ଧକାର ଦେଇକରି ଅପଶକ୍ତି ମୋତେ ବିଭିନ୍ନ କଥା ବତେଇବ ଏବଂ ମୋ ମସ୍ତିଷ୍କକୁ ଖରାପ କରିଦେବ। ଏହା କର, ସେୟା କର, ସେୟା କର, ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଲା ବେଳେ ଲୋକ ଛାଟିପିଟି ହେଇକରି କ'ଣ ନା କ'ଣ ଗୋଟେ କରିଦିଏ। ଏବଂ ମୁଁ ବିମର୍ଶ ହେଇଗଲି, ହତାଶ ହେଇଗଲି, ମାନେ ସେଟା ମଧ୍ୟ ମୋର ସ୍ୱାସ୍ଥ୍ୟକୁ ମଧ୍ୟ ସେ ପ୍ରଭାବିତ କରିବ। ମୁଁ ଶକ୍ତିଶୂନ୍ୟ ହେଇଯିବି, ମୁଁ ଜ୍ଞାନଶୂନ୍ୟ ହେଇଯିବି, ଅନ୍ଧକାର ମୋ ଭିତରେ ପ୍ରବେଶ କରି ଆସିବ। ତ ଏଠି ସେଥିପାଇଁ ମା କହୁଛନ୍ତି ଯେ ଯଥାର୍ଥରେ ସମର୍ପିତ ଭାବରେ ହେଇକରି କାର୍ଯ୍ୟ କଲେ ସେତେବେଳେ ଆଉ ଭୟ ନାହିଁ, ଉଦ୍ବେଗ ନାହିଁ, କ୍ଷୋଭ ନାହିଁ, ଅଛି କେବଳ ପରମ ପ୍ରସନ୍ନତା। ଯଦି ଏସବୁ ସୁବିଧା ମୋ ପାଇଁ ଅଛି, ମୁଁ ଏହାକୁ ହାତ ଛଡ଼ା କାହିଁ କରିବି? ଏବଂ ଆଧାର ରୂପାନ୍ତରିତ ହେଲେ ଏଇସବୁ କଥାକୁ ପ୍ରାପ୍ତ ହୁଏ। ଅନ୍ଧକାର ହଟିଯାଏ, ଆଲୋକ ପ୍ରବେଶ କରେ। ଦୁଃଖ ଯନ୍ତ୍ରଣା ନିରାନନ୍ଦ ହଟିଯାଏ, ଆନନ୍ଦ ପ୍ରବେଶ କରେ। ଅନ୍ଧକାର ହଟିଯାଏ, ଜ୍ୟୋତି ପ୍ରବେଶ କରେ, ତାର ସ୍ଥାନ ଗ୍ରହଣ କରେ। ଓମ୍ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମାମୃତಂ ଗମୟ। ମୃତ୍ୟୁ ସ୍ଥାନରେ ଅମୃତତ୍ଵ ଆସିଯାଏ। ଏଇଟା ହେଉଛି ଦିବ୍ୟ ଉପସ୍ଥିତି, ଦିବ୍ୟ ବିଜୟ, ଯେଉଁଠି ମୁଁ ହେଇଯିବି ତୁ, ମାନେ ମୁଁ ହେଇଯିବି ସେ ଅମୃତମୟ ପୁରୁଷ, ଅମୃତମୟ, ସତ୍ୟମୟ, ଜ୍ୟୋତିର୍ମୟ, ଜ୍ଞାନମୟ, ଐଶ୍ୱର୍ଯ୍ୟମୟ। ଏ ଅବସ୍ଥା ହେଉଛି ଭାଗବତ ଅବସ୍ଥା, ଭାଗବତ ଚେତନାର ଅବସ୍ଥା। ଚରମ ନିର୍ଭରତା ଓ ଅବିଚଳ ପ୍ରଶାନ୍ତି, ଏ ଅବସ୍ଥାକୁ ପ୍ରାପ୍ତ ହେଲେ ଆଉ କ'ଣ ମୁଁ ପ୍ରାପ୍ତ ହୁଏ? ଚରମ। ଆଉ ଥରେ ଯିଏ ଦିବ୍ୟ ଜିନିଷ ବ୍ରହ୍ମସ୍ପର୍ଶାତ ଅତ୍ୟନ୍ତ ସୁଖମଶ୍ନୁତେ, ମୁଁ ଗୋଟେ ଦିବ୍ୟ ସୁଖ, ଦିବ୍ୟ ଶାନ୍ତି, ଦିବ୍ୟ ପ୍ରସନ୍ନତା, ଏଟାକୁ ଯିଏ ଟିକେ ଚାଖିଛି, ଆଉ ମୁଁ ସେଇ ନିମ୍ନ ସ୍ଥିତି, ସାମୟିକ ଉଲ୍ଲାସ, ଗୋଟେ ଇନ୍ଦ୍ରିୟ ଉତ୍ତେଜନା, ଆଉ ସିଆଡ଼କୁ ଆଉ ସେଥିରେ ପଶିବି? ତେଣୁ ଆସିଯିବ ଆଉ ଭଗବାନଙ୍କୁ ଛାଡ଼ିକି କୁଆଡ଼େ ଆଉ ଏକଟ ସେକଟ ହେବିନି। ତାଙ୍କ ସାଥିରେ ମୋର ଚେତନା ରୂପକ କର୍ଡ଼ଟାକୁ ସେଇଠି ବରାବର ଅନ୍ କରି ରଖିବି। ମୋ ମା ଗର୍ଭରୁ ଜନ୍ମ ହେଲା ବେଳକୁ ଯେମିତି ନାଭି ନାଡ଼ ଲାଗିଥିଲା, ଇଏ ସେମିତି ଆଉ ଗୋଟେ ନାଡ଼ ଭଗବାନ ସାଥିରେ ମୋର ଯୋଡ଼ି ହେଇକରି ବରାବର ରହିବ। ପରମ ନିର୍ଭରତା, ଚରମ ନିର୍ଭରତା ଓ ଅବିଚଳ ପ୍ରଶାନ୍ତି। ଯଦି ସେ ନିର୍ଭରତା, ସେ ଯୁକ୍ତତା ରହିଲା, ଭଗବାନ ଯିଏ ହେଉଛନ୍ତି ଶାନ୍ତିର ମହାସାଗର, ପ୍ରଶାନ୍ତ ମହାସାଗର, ସେ ଅବିଚଳ ପ୍ରଶାନ୍ତି, ଅବିଚଳ ସ୍ମୃତି, ଅବିଚଳ ଆଲୋକ, ଅବିଚଳ ପ୍ରେମ, ଅବିଚଳ ଶକ୍ତି ସାଥିରେ ମୁଁ ଟ୍ୟୁନ୍ ହେଇକି ରହିଲି, ତା ସହିତ ଛନ୍ଦାୟିତ ହେଇ ରହିଲି, ସଂଯୁକ୍ତ ହେଇ ରହିଲି। ଇଏ ହେଉଛି ଆହୁରି ଏକ ଉଚ୍ଚତର ସ୍ଥିତିକୁ, ଯେଉଁ ମୁଁ ହେଇଯିବି ତୁ, ଏଇ ଯେଉଁ ପ୍ରକଳ୍ପ, ଏଇ ଯେଉଁ ସାଧନାର ଯେଉଁ ଲକ୍ଷ୍ୟ, ଇଏ ତା ଆଡ଼କୁ ଆହୁରି ଏକ ଅଗ୍ର ପଦକ୍ଷେପ। ତ ଇଏ ଆଜିର ପ୍ରାର୍ଥନାର ବିଶେଷ ମହତ୍ଵ ଥିଲା। ଏ ମା ଯେମିତି ପରମ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ସେଇଭଳି ମାଙ୍କୁ, ମା ତ ଆମର ଆହୁରି ନିକଟତର ହେଇକି ରହିଲେ, ଆମେ ତାଙ୍କର ସନ୍ତାନ। ପରମ ପ୍ରଭୁଙ୍କୁ ମା ଯେମିତି ପ୍ରାର୍ଥନା କରୁଛନ୍ତି, ମାଙ୍କ ଆଧାର ରୂପାନ୍ତରିତ ହେଲେ ଯାଇକରି ଆମ ଆଧାର ରୂପାନ୍ତରିତ ହେବ। ମାଙ୍କ ଭିତରକୁ ଗୋଟେ କଥା ଆସିଗଲା ମାନେ ସେ ଆମ ପାଖକୁ ଆସିବାର ସମ୍ଭାବନା ଅଛି। ଆମେ ମାଙ୍କ ମାଧ୍ୟମରେ ସେଟା ପାଇବା। ଇଏ ଯେମିତି ମା ଯେମିତି ଶ୍ରୀ ଅରବିନ୍ଦଙ୍କୁ ପରମ ପ୍ରଭୁ ଭାବିକରି ପ୍ରାର୍ଥନା କରୁଛନ୍ତି, ଶ୍ରୀ ଅରବିନ୍ଦ ସେମିତି ମାଙ୍କୁ ପରମାଜନନୀ, ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ପରମୀ କହିକରି ତାଙ୍କୁ ପ୍ରାର୍ଥନା କରୁଛନ୍ତି। ଇଏ ବିଚିତ୍ର ଲୀଳା। ତ ଆମେ ମଧ୍ୟ ଏଇ ସମାନ ମନୋଭାବ ପୋଷଣ କରି ମାଙ୍କ ପାଖରେ ପ୍ରାର୍ଥନାରତ ରହିବା। କାହିଁକି? ଏ ପ୍ରସଙ୍ଗରେ ମୁଁ ବାବାଜୀ ମହାରାଜଙ୍କର ରଚନାବଳୀ ତୃତୀୟ ଖଣ୍ଡ, ତୃତୀୟ ଭାଗ, ଏ ତୃତୀୟ ଖଣ୍ଡରୁ କିଛି ପାଠ କରୁଛି। ଗୋଟେ ପ୍ରଶ୍ନ ଅଛି। ହ୍ୱାଇଟ୍ ରୋଜେସରେ ମା କହିଛନ୍ତି, ଯଦି ତୁମେ କୌଣସି ମତେ ନିଜ ଆତ୍ମାକୁ ଆବିଷ୍କାର କରିବାକୁ ଚାହଁ, ତାହେଲେ ଚେଷ୍ଟା କରି ଏଇ ଜାଗାରେ ରହିବା ଉତ୍ତମ ହେବ, ଅର୍ଥାତ୍ ଏଇ ଆଶ୍ରମରେ। କାରଣ ସେ କହିଛନ୍ତି ବାହାରେ ବାଧା ବିପତ୍ତି ରହିଛି, କିନ୍ତୁ ଏଠି ବାଧା ବିପତ୍ତି ଦୂର କରିବା ପାଇଁ ଯେତେ ସାହାଯ୍ୟ ପାଇବ ଆଉ ଅନ୍ୟ କେଉଁଠି ପାଇବ ନାହିଁ। ଏହି ସ୍ଥାନର ବହୁତ ମହତ୍ତ୍ୱ ରହିଛି। ତା ବ୍ୟତୀତ ମଧ୍ୟ ଦି ମଦର ବହିର ଯେଉଁ ବଡ଼ ଭଲ୍ୟୁମ୍ ବାହାରିଛି, ସେଣ୍ଟିନାରୀ ଭଲ୍ୟୁମ୍, ସେଥିରେ ଶ୍ରୀ ଅରବିନ୍ଦ ଉଲ୍ଲେଖ କରିଛନ୍ତି। ସେହି ପତ୍ରଟା ହେଉଛି Psychic Contact in Ashram and Outside। ତ ସେଇଥିରେ ଲେଖିଛନ୍ତି ବାରମ୍ବାର ଆଶ୍ରମ ଆସିବା ବହୁତ ଭଲ, କାରଣ ଏଇ ଜାଗାର ବହୁତ ମହତ୍ତ୍ୱ ରହିଛି। ଆଉ ଏଇ ଆନ୍ତର ଅନୁଭୂତି ବା ସାଇକିକ୍ କଣ୍ଟାକ୍ଟ ବାହାର ଜଗତ ପାଇଁ ଏତେ ସୁବିଧାଜନକ ନୁହେଁ। ଏହି ଅନୁଭବ ବାହାରେ ବେଶୀ ସମୟ ରହିପାରେ ନାହିଁ। ତେଣୁ ବାରମ୍ବାର ଏଇଠିକି ଆସି କିଛି ସମୟ ରହି ଯିବା ବହୁତ ଆବଶ୍ୟକ। ମୋର ପ୍ରଶ୍ନ ହେଉଛି, ଜଣେ ଲୋକ ପ୍ରଶ୍ନ କରୁଛନ୍ତି ବାବାଜୀ ମହାରାଜ ପାଠଚକ୍ରରେ ଯେ ମାଆଙ୍କ ଦେହତ୍ୟାଗ ପରେ ଆଶ୍ରମର ସେଇ ଏକା ମହତ୍ତ୍ୱ ରହିଛି ନା ସେଇ ମହତ୍ତ୍ୱ ଚାଲିଯାଇଛି? ଯେଉଁ ମହତ୍ତ୍ୱ ରହିଥିଲା ବା ଆଧ୍ୟାତ୍ମିକ କ୍ଷେତ୍ର ବୋଲି ଯେଉଁ ଖ୍ୟାତି ରହିଥିଲା ତାହା ରହିଛି ନା ନାହିଁ? କାରଣ ଶ୍ରୀ ଅରବିନ୍ଦଙ୍କର ରେଲିକ୍ସ ବହୁତ ଜାଗାରେ ରହିଛି। ସବୁ ତ ଆଶ୍ରମ ଭଳିଆ ସମାନ ହୋଇପାରେ। ଏଠି ତ କେବଳ ଆଶ୍ରମରେ ଶ୍ରୀ ଅରବିନ୍ଦଙ୍କର ମହାସମାଧି ରହିଛି, ବାହାରେ ମଧ୍ୟ ଦେହାବଶେଷ ରହିଛି। ତାହେଲେ ବର୍ତ୍ତମାନ ତଫାତଟା କ'ଣ? ଜଣେ ବାବାଜୀ ମହାରାଜଙ୍କୁ ତାଙ୍କ ପାଠଚକ୍ରରେ ଏ ପ୍ରଶ୍ନ କରୁଛନ୍ତି। ଏହାର ଉତ୍ତର ବାବାଜୀ ମହାରାଜ କରୁଛନ୍ତି, ଏଥିରେ ପାର୍ଥକ୍ୟ ତ ରହିଛି। ସେଇଟା ହେଲା ବାହାରେ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ବହୁତ ଖରାପ, ପ୍ରତ୍ୟେକ ବ୍ୟକ୍ତି ହିଂସା ଦ୍ୱେଷ ଦ୍ୱାରା ପରିଚାଳିତ ହେଉଛନ୍ତି। କିନ୍ତୁ ଆଶ୍ରମରେ ଯେଉଁ ପରିବେଶ ରହିଛି, ସମସ୍ତଙ୍କର ଏକ ଲକ୍ଷ୍ୟ ଭଗବତ ପ୍ରାପ୍ତି, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, ଏହି ଲକ୍ଷ୍ୟ ସମସ୍ତଙ୍କର। ସମଧର୍ମୀ ସାଧକ ସବୁ ରହିଛନ୍ତି। କିନ୍ତୁ ବାହାରେ ସାଧନା କରିବା ଦ୍ୱାରା କଠିନ ଏହି ସକାଶେ ହୁଏ ଯେ ପାରିପାର୍ଶ୍ୱିକ ଅବସ୍ଥା ଅନୁକୂଳ ନଥାଏ। ଏଠାରେ ପରିବେଶ ଯୋଗୁଁ ସାଧନାରେ ସାହାଯ୍ୟ ହୁଏ। ଦ୍ୱିତୀୟ କଥା ହେଲା, ଆଶ୍ରମରେ ମା ଆସିବା ଦିନଠୁ ତପସ୍ୟା କରିଛନ୍ତି। ଏଇଟା ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ କଥା ଯେ ଅତିମାନସ ଶକ୍ତିକୁ ଏଇ ପୃଥିବୀ ପୃଷ୍ଠରେ ଅବତରଣ କରାଇଛନ୍ତି। ମା ଶ୍ରୀଅରବିନ୍ଦଙ୍କର ଶରୀର ଏଇଠି ଅଛି। ମା ଶରୀର ତ୍ୟାଗ କଲା ପରେ ମଧ୍ୟ ତାଙ୍କର ସେ ରୂପାନ୍ତରିତ ଶରୀର, ଦିବ୍ୟ ଶରୀର ଆଶ୍ରମର ସମାଧି ଭିତରେ, ଯେଉଁଠି ତାଙ୍କ ସମାଧି ଦିଆଯାଇଛି, ସେ ଭଲ୍ଟ ଭିତରେ ଅଛି, ସେ କାସ୍କେଟ୍ ଭିତରେ ଅଛି। ଏଇ ଭୂମି ସବୁ ସମୟରେ ପବିତ୍ର ରହିବ ଏବଂ ସବୁ ସମୟରେ ସାଧନାରେ ସାହାଯ୍ୟ ମିଳିବ। ବାହାରେ ଯେଉଁ ଜାଗାରେ ସାଧନା କରାଯିବ ସେ ଜାଗା ମଧ୍ୟ ପବିତ୍ର ହେବ, ସେଠିକାର ବାତାବରଣ ପ୍ରଭାବିତ ହେବ, ସେଥିରେ କୌଣସି ସନ୍ଦେହ ନାହିଁ। ପରନ୍ତୁ ଆଶ୍ରମରେ ମା ଶ୍ରୀଅରବିନ୍ଦ ସ୍ୱୟଂ ଥିଲେ। ବାହାରେ ଯିଏ ଯେତେ ସାଧନା କରିବ, ତପସ୍ୟା କରିବ, ମା ଶ୍ରୀଅରବିନ୍ଦଙ୍କ ସଦୃଶ ତ କିଏ କରିପାରିବ ନାହିଁ, କେହି କରିପାରିବେ ନାହିଁ। ମା ଶ୍ରୀଅରବିନ୍ଦ ସେଠି ତପସ୍ୟା କରିଛନ୍ତି, ପୃଥିବୀର ରୂପାନ୍ତର ପାଇଁ କାର୍ଯ୍ୟ କରିଛନ୍ତି। ନିଦ ମାନସିକ ଆଧାର ଭିତରେ ସେ ଦିବ୍ୟ ଚେତନା, ଦିବ୍ୟ ଶକ୍ତି, ଦିବ୍ୟ ପ୍ରେମ, ଦିବ୍ୟ ଐଶ୍ୱର୍ଯ୍ୟ, ଦିବ୍ୟ ଉପାଦାନକୁ ଅବତରଣ କରିଛନ୍ତି। ତ ସେମାନେ ହେଲେ ସ୍ୱୟଂ ଅବତାର, ଭଗବାନଙ୍କ ଅବତାର। ସିଏ ଯେଉଁଠି ବାସ କରିବେ, ତାଙ୍କ ଶରୀର ଯେଉଁଠି ରହିବ, ସେଥିରେ କୌଣସି ସନ୍ଦେହ ନାହିଁ, ସେ ଜାଗା ବହୁତ ପବିତ୍ର। ଯେପରି ଶ୍ରୀରାମ ଅବତାର ନେଇ ଅଯୋଧ୍ୟା ଆସିଥିଲେ, ଶ୍ରୀକୃଷ୍ଣ ବୃନ୍ଦାବନ ଆସିଥିଲେ, ସେମାନେ ଚାଲିଗଲେଣି, କିନ୍ତୁ ସେ ଧାମ ବର୍ତ୍ତମାନ ରହିଛି, ସୂକ୍ଷ୍ମରେ ବି ରହିଛି, ସ୍ଥୂଳରେ ଅଛି, ସୂକ୍ଷ୍ମରେ ବି ଅଛି। ସେ ଭୂମିର ପ୍ରଭାବ ବର୍ତ୍ତମାନ ବି ରହିଛି। ଏବେ ସୁଦ୍ଧା ବି ଲୋକ ସେଠି ଭଗବତ ପ୍ରାପ୍ତି କରୁଛନ୍ତି, ରାମଚନ୍ଦ୍ରଙ୍କ ଦର୍ଶନ ଲାଭ କରୁଛନ୍ତି। ବାବାଜୀ ମହାରାଜ ମଧ୍ୟ ଦର୍ଶନ ଲାଭ କରିଥିଲେ, ଶ୍ରୀକୃଷ୍ଣଙ୍କର ଦର୍ଶନ ଲାଭ ମଧ୍ୟ ଲୋକ କରୁଛନ୍ତି। ସେସବୁ ପୀଠସ୍ଥାନରେ ରହିକି ସାଧନା କରିବା ଦ୍ୱାରା ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦର୍ଶନ କରିବାକୁ ଯାଉଛନ୍ତି, ସ୍ନାନ କରୁଛନ୍ତି, ପବିତ୍ର ମନେ କରି ଫେରୁଛନ୍ତି। ଆଉ କେତେ ସଂଖ୍ୟାରେ ସାଧୁ ସେଠି ରହି ତପସ୍ୟା କରୁଛନ୍ତି। ଅବତାରମାନେ ଆସିଥିଲେ, ତାଙ୍କ କାର୍ଯ୍ୟ ଶେଷ କରି ଯାଇଛନ୍ତି। ମହାଶ୍ରୀଅରବିନ୍ଦ ସେପରି ନୁହଁ। ଏଇଠି ଗୋଟେ ନୂଆ କଥା ବାବାଜୀ ଆମକୁ କହୁଛନ୍ତି, ଯେଉଁଥିପାଇଁ ଧ୍ୟାନ ପ୍ରାର୍ଥନାରେ ଏତେ ଉପଯୋଗିତା ଅଛି। ମା ଶ୍ରୀଅରବିନ୍ଦ ଆସିଥିଲେ ମନ ପ୍ରାଣ ଶରୀରକୁ ରୂପାନ୍ତର କରି ପୃଥିବୀରେ ନୂତନ ଅତିମାନବ ଜାତି ପ୍ରତିଷ୍ଠା କରିବା ପାଇଁ। ସେ ସକାଶେ ଅତିମାନବ ଶକ୍ତିକୁ ପୃଥିବୀକୁ ଉତ୍ତାରି ଆଣିଥିଲେ। ତାଙ୍କ ମନ ପ୍ରାଣ ସୂକ୍ଷ୍ମ ଶରୀର ଯେଉଁ ରୂପାନ୍ତରିତ ହୋଇଥିଲା, ବର୍ତ୍ତମାନ ବିଦ୍ୟମାନ ଅଛି। ଏ କଥା ମା ବହୁତ ବାର କହିଛନ୍ତି। ସେ ପର୍ଯ୍ୟନ୍ତ ସେମାନେ ସ୍ଥୂଳ ଶରୀର ଧାରଣ କରିବେନି ଯେପର୍ଯ୍ୟନ୍ତ କିଛି ସାଧକମାନଙ୍କର ପୂର୍ଣ୍ଣ ରୂପାନ୍ତର ନ ହୋଇଛି। କିଛି ସାଧକଙ୍କର ରୂପାନ୍ତର ନହେଲେ ତାଙ୍କୁ ଧାରଣ କରିବ କିଏ, ଚିହ୍ନିବ କିଏ, ତାଙ୍କ ସହିତ ସମ୍ପର୍କିତ ହେବ କିଏ? ପୂର୍ଣ୍ଣ ରୂପାନ୍ତର ହୋଇଯିବା ପରେ ମା ଓ ଶ୍ରୀଅରବିନ୍ଦଙ୍କର ଯେଉଁ ସୂକ୍ଷ୍ମ ଶରୀର, ଅର୍ଥାତ୍ ଯେଉଁ ରୂପାନ୍ତରିତ ଶରୀର ଅଛି, ସେ ଶରୀର ସ୍ଥୂଳ ରୂପେ ପ୍ରକଟିତ ହେବ। କିଛି ଲୋକ ତାଙ୍କର ଆଧାର, ତାଙ୍କର ଗ୍ରହଣଶୀଳ ଆଧାରରେ ପରିଣତ ହେଲେ ସେ ନିଜକୁ ପ୍ରକଟ କରିବେ। ଏଇଟା ହେଉଛି ଗୋଟେ ସୂକ୍ଷ୍ମ ସର୍ତ୍ତ। ବାବାଜୀ ମହାରାଜ ଏ ଯେଉଁ କଥାଟି କହିଲେ, ଏଠି ଆମର ଏଇ ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ର ପ୍ରତିଷ୍ଠା ହେବା ପୂର୍ବରୁ ଏଠି ମାଆଙ୍କର ଉପସ୍ଥିତି ଅଛି ବୋଲି ସେ ଉଲ୍ଲେଖ କରିଛନ୍ତି। ପୁଣି ମାଆଙ୍କର ମହାପ୍ରୟାଣ ପରେ ମା ଏଠି ସୂକ୍ଷ୍ମରେ ଅବସ୍ଥାନ କରୁଛନ୍ତି ବୋଲି ଅନେକ ଉଚ୍ଚତର ସାଧକ ସାଧିକାଙ୍କର ମଧ୍ୟ ଉପଲବ୍ଧି ଅଛି। ତେଣୁ ଏହି କଥା କେତେ ଗୁରୁତ୍ୱପୂର୍ଣ୍ଣ ଯେ ଆମେ ଯେଉଁ ଭୂମିରେ ରହିଛୁ, ସେଇଠି ମାଆଙ୍କର ରୂପାନ୍ତରିତ ଶରୀରର ସୂକ୍ଷ୍ମ ଉପସ୍ଥିତି ଅଛି। ତେବେ ଏଇ ସ୍ଥାନକୁ ଆଉ ଏଇ ଅବତାରଙ୍କୁ ଅନ୍ୟ ଅବତାରଙ୍କ ସହ ତୁଳନା କରାଯିବ ନାହିଁ, କାରଣ ଅନ୍ୟ ଅବତାର ଆସିଥିଲେ ଅନ୍ୟ କାମ କରିବା ସକାଶେ, ଇଏ ଆସିଥିଲେ ଯେ ପୃଥିବୀରେ ନୂତନ ଅତିମାନବ ଜାତି ପ୍ରତିଷ୍ଠା କରିବା ସକାଶେ। ସେ ସକାଶେ ତାଙ୍କ କାର୍ଯ୍ୟ ଭିନ୍ନ, ତାଙ୍କର ଉପସ୍ଥିତି ଅନ୍ୟ ଅବତାରଙ୍କଠୁ ଭିନ୍ନ, କାହିଁକିନା ଇଏ ନିଜେ ପ୍ରକଟ ହେବେ ଏଇ ପୃଥିବୀରେ। ଏଇ ସକାଶେ ତାଙ୍କର ରୂପାନ୍ତରିତ ଶରୀର ତିଆରି ହୋଇଛି। ଆମକୁ ଆଉ କେଉଁ କୈଳାସ, ବୈକୁଣ୍ଠ, ଗୋଲକ, ସାକେତ ପୃଥିବୀ ଛାଡ଼ିକିରି ସିଆଡ଼େ କୁଆଡ଼େ ଯିବାର ନାହିଁ।
ଏଇଠି ସେଇ ସବୁ ଦିବ୍ୟଭୂମି ଗୁଡ଼ାକ ଅବତରଣ କରିବ। ପୁଣି ଏକ ନୂତନ ଅତିମାନସ ଜଗତ ଏଇଠି ପୃଥିବୀରେ ପ୍ରତିଷ୍ଠିତ ହେବ। ସେମାନେ ରୂପାନ୍ତରିତ ଶରୀରରେ ବର୍ତ୍ତମାନ ବି ବିଦ୍ୟମାନ ଅଛନ୍ତି, ମା ଶ୍ରୀଅରବିନ୍ଦ ବିଦ୍ୟମାନ ଅଛନ୍ତି। ସ୍ଥୂଳ ରୂପରେ ଯଦି ବି ଆମେ ନ ଦେଖୁଛୁ, ସେ ରୂପାନ୍ତରିତ ଶରୀରରେ ଅଛନ୍ତି, କିନ୍ତୁ ସୂକ୍ଷ୍ମ ରୂପେ ନୁହେଁ, ସୂକ୍ଷ୍ମ ରୂପେ ନୁହେଁ। ସୂକ୍ଷ୍ମଠୁ ରୂପାନ୍ତରିତ ଶରୀର କହିଲେ ଆହୁରି ଆହୁରି ସ୍ଥୂଳ ହେଲା। ଯେପରି ମହାପୁରୁଷ ଚାଲିଗଲେ ବି ଅବତାର ଚାଲି, ଯେପରି ମହାପୁରୁଷ ଚାଲିଗଲେ କି ଅବତାର ଚାଲିଗଲେ ତାଙ୍କ ପ୍ରେଜେନ୍ସ ରହିଥାଏ, କିନ୍ତୁ ଇଏ ଉପସ୍ଥିତି ନୁହଁ, ଖାଲି ଉପସ୍ଥିତି ନୁହେଁ, ଖାଲି ଗୋଟେ ଆଧ୍ୟାତ୍ମିକ ଉପସ୍ଥିତି ନୁହଁ, ସ୍ଥୂଳରେ ଅଛନ୍ତି। ଯେଉଁ ସ୍ଥୂଳଟା ହେଉଛି ଅତିମାନସ ଉପାଦାନରେ ତିଆରି, ଅତିମାନସ ଶରୀରରେ ଅଛନ୍ତି। ତାଙ୍କର ଯଥାର୍ଥ ରୂପାନ୍ତରିତ ଶରୀର ନଳିନ୍ଦା ଦେଖିଛନ୍ତି, କେତେ ଲେଖିଛନ୍ତି, କେତେ ଜଣ ଦେଖିଛନ୍ତି। ମା ଯେତେବେଳେ ଶରୀର ତ୍ୟାଗ କଲେ, ତ୍ୟାଗ କରିବା ସମୟରେ କେତେ ଭକ୍ତ ଲୋକ ବି ଦେଖିଛନ୍ତି ମାଙ୍କ ସୂକ୍ଷ୍ମ ଶରୀର, ରୂପାନ୍ତରିତ ସୂକ୍ଷ୍ମ ଶରୀର। ଆଉ ସାଧାରଣ ଦୃଷ୍ଟିରେ ଯଦି ଦେଖାଯାଏ, ଯଦି କେହି ବ୍ୟକ୍ତି ଉତ୍ତମ ମନୋଭାବ ନେଇକରି ଆସେ, ଆଶ୍ରମରେ ପ୍ରବେଶ କରିବା ମାତ୍ରେ ମା ଶ୍ରୀଅରବିନ୍ଦଙ୍କ ଉପସ୍ଥିତି ଯେ ଅଛି ବୁଝାଯାଏ। କିନ୍ତୁ ଅତିମାନସ ଶକ୍ତି ବର୍ତ୍ତମାନ ପୃଥିବୀକୁ ଆସିଯାଇଛି। ବାହାରେ ଯିଏ ସାଧନା କରିବ ପାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଯେଉଁଠି କିଛି ଲୋକ ଏକାଠି ହୋଇ ସାଧନା କରିବେ, ସାଧନାଳୟ ସେଇ ହେବ ସାଧନା ପୀଠ, ଅତିମାନସର କେନ୍ଦ୍ର, ଏଥିରେ କୌଣସି ସନ୍ଦେହ ନାହିଁ। ପରନ୍ତୁ ଆଶ୍ରମର ଯେଉଁ ବିଶେଷତ୍ୱ, ଆଶ୍ରମରେ ଯେଉଁ ବାତାବରଣର ବିଶେଷତ୍ୱ, ଆଶ୍ରମରେ ମାଙ୍କ ଶ୍ରୀ ଅରବିନ୍ଦଙ୍କର ଉପସ୍ଥିତି ବରାବର ଭବିଷ୍ୟତ ସକାଶେ ବି ଏହାର ବିଶେଷତ୍ୱ ରହିବ। ଅନ୍ୟ ସ୍ଥାନରେ ବି ବାହାରେ ଯେଉଁଠି ରେଲିକ୍ସ ପ୍ରତିଷ୍ଠା ହେଉଛି, ସେହି ସ୍ଥାନ ଏକ ଉତ୍ତମ ସ୍ଥାନ ହେବ। ସେଇଠି ମା ଶ୍ରୀ ଅରବିନ୍ଦଙ୍କର ଉପସ୍ଥିତି ରହିବ। ଯଦି ବ୍ୟକ୍ତି ଉତ୍ତମ ରୂପେ ନିଜକୁ ଖୋଲି ଦେଇପାରେ, ଅଭୀପ୍ସା କରିପାରେ, ସମର୍ପଣ କରିପାରେ, ନିଶ୍ଚିତ ରୂପେ ଶକ୍ତିକୁ ପାଇବ ଆଉ ସାଧନାରେ ଅଗ୍ରସର ହେବ, ସାଧନାରେ ସିଦ୍ଧି ପାଇପାରିବ। ଏସବୁ ହେବା ସତ୍ତ୍ୱେ ଏହି ସ୍ଥାନର, ଅର୍ଥାତ୍ ପଣ୍ଡିଚେରୀ ଆଶ୍ରମର ବିଶେଷତ୍ୱ ରହିବ। କିନ୍ତୁ ମୁଁ ଏକଥା କହୁନାହିଁ ଯେ ଏହି ସ୍ଥାନରେ ଯିଏ ରହି ସାଧନା କରିବେ ସେ ସିଦ୍ଧି ପାଇବେ। ମା ଗୋଟେ ଜାଗାରେ କହିଛନ୍ତି, ମୋର କୌଣସି ସନ୍ତାନ ମୂଲ୍ୟହୀନ ନୁହନ୍ତି। ପୁଣି ଜଣେ ପ୍ରଶ୍ନ କଲେ, ଏଠି ନା ଯେକୌଣସି ଜାଗାରେ none my child is zero, ପିଲାମାନେ ତ ସବୁଆଡ଼େ ଅଛନ୍ତି। ଆମେ ଯେପରି ବାହାରେ ରହିଛୁ, ଅନ୍ୟମାନେ ବି ବାହାରେ ରହିଛନ୍ତି। ଏଠାରେ କେବଳ ଆଶ୍ରମ ଭିତରେ ଥିବା ପିଲାମାନଙ୍କ ପାଇଁ କୁହାଯାଉଛି କି? ତାର ଉତ୍ତରରେ ବାବାଜୀ କହିଲେ, ମହାରାଜ କହିଲେ, ମା ଥରେ କହିଥିଲେ, ଯେଉଁମାନଙ୍କର ଉପରେ ମୋର ଥରେ ଦୃଷ୍ଟି ପଡ଼ିଛି ତା ସାଙ୍ଗରେ ମୋର ଶକ୍ତି ଥାଏ, ସିଏ ବାହାରେ ରହୁ ବା ଏଠି ରହୁ, ଯିଏ ମାଙ୍କ ପ୍ରତି ଉନ୍ମୁକ୍ତ ରହିଛି, ଯିଏ ଉନ୍ମୁକ୍ତ ରହିଛି ତା ଉପରେ ମାଙ୍କର ଶକ୍ତି ରହିବ, ତାକୁ ସାହାଯ୍ୟ କରିବ। ଅର୍ଥାତ୍ ସେ ଯେଉଁ ରୂପାନ୍ତରିତ ଶକ୍ତିର କିରଣ, ସ୍ଫୁରଣ, ପ୍ରବାହ ତା ଭିତରକୁ ପ୍ରବେଶ କରିବ ଏବଂ ସେ ତାର ବଶବର୍ତ୍ତୀ ହେବ। ପ୍ରଶ୍ନ, ଆପଣ କହିଲେ ଯେ ସାଧୁମାନଙ୍କର, ମହାପୁରୁଷମାନଙ୍କର ଦେହତ୍ୟାଗ ଆଉ ମାଙ୍କର ଦେହତ୍ୟାଗ ଭିତରେ ବହୁତ ତଫାତ ଅଛି, ଆଉ ସେମାନଙ୍କର ଗୋଟିଏ ସୂକ୍ଷ୍ମ ଉପସ୍ଥିତି ଥାଏ, କିନ୍ତୁ ମାଙ୍କର ରୂପାନ୍ତରିତ ଶରୀର ରହିଛି, ଏହାର ତଫାତ କ'ଣ? ଆମେ ପଢ଼ିଛୁ ମହାପୁରୁଷମାନଙ୍କ ଦେହତ୍ୟାଗ ପରେ ତାଙ୍କୁ ବହୁତ ଲୋକ ଦେଖିଥାନ୍ତି, ଦେହତ୍ୟାଗ ପରେ ସେ ଆସନ୍ତି, ବହୁତ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତି, ଉପଦେଶ ବି ଦିଅନ୍ତି, କିଛି ସମୟରେ କିଛି କହିବାର ଥିଲେ ମଧ୍ୟ କହିଦିଅନ୍ତି। ଆଉ ଆପଣ କହୁଛନ୍ତି ଯେ ଆଶ୍ରମରେ ମଧ୍ୟ ବହୁତ ଲୋକ ମାଆଙ୍କୁ ଦେଖିଛନ୍ତି, ତାଙ୍କ ଦେହତ୍ୟାଗ ପରେ ସୂକ୍ଷ୍ମ ଶରୀରରେ କଥାବାର୍ତ୍ତା କରିଛନ୍ତି ବା କିଛି ସମ୍ପର୍କ ସ୍ଥାପନ କରିଛନ୍ତି, ତାହେଲେ ବ୍ୟବହାରିକ ଦୃଷ୍ଟିରୁ ଏଗୁଡ଼ିକର ତଫାତ୍ କ'ଣ?
ଏହାର ଚମତ୍କାର ଉତ୍ତର ବାବାଜୀ ଦେଉଛନ୍ତି। ଏଥିରେ ତଫାତ୍ ହେଉଛି ଯେ ଯେଉଁ ମହାପୁରୁଷମାନେ ଆସି ଦର୍ଶନ ଦିଅନ୍ତି, ଆଉ ଯେତେବେଳେ ଭକ୍ତ ଅଭୀପ୍ସା କରେ, ଉକ୍ତ ଅଭୀପ୍ସା ଯୋଗୁଁ ମହାପୁରୁଷ ଅଥବା ଭଗବାନ ପ୍ରକଟ ହୁଅନ୍ତି। ସିଏ ଭକ୍ତର ଅଭୀପ୍ସା ଉପରେ ନିର୍ଭର କରେ। ସେମାନଙ୍କ ଶରୀର ରୂପାନ୍ତରିତ ହୋଇନଥିଲା, କିନ୍ତୁ ମାଙ୍କ ଶରୀର ରୂପାନ୍ତର ହୋଇସାରିଛି। ଯିଏ ଅଭୀପ୍ସା କରିବେ ତାଙ୍କ ସକାଶେ ମାଙ୍କ ଉପସ୍ଥିତି, ଯିଏ ଅଭୀପ୍ସା ନ କରିବେ ତାଙ୍କ ସକାଶେ ମଧ୍ୟ ମାଙ୍କର ଉପସ୍ଥିତି ରହିବ, କାରଣ ତାଙ୍କ ଶରୀର ରୂପାନ୍ତର ହୋଇଯାଇଛି, ଦିବ୍ୟ ହୋଇଯାଇଛି। ମନ ଦିବ୍ୟ, ପ୍ରାଣ ଦିବ୍ୟ, ଶରୀର ଦିବ୍ୟ, ଅମୃତମୟ, ଜ୍ୟୋତିର୍ମୟ, ଆନନ୍ଦମୟ, ଚୈତନ୍ୟମୟ, ସତ୍ୟମୟ ହୋଇଯାଇଛି। ସୂକ୍ଷ୍ମ ଶରୀର ପର୍ଯ୍ୟନ୍ତ ରୂପାନ୍ତର ହୋଇଛି। ମନ ହୋଇଛି, ପ୍ରାଣ ହୋଇଛି, ଶରୀରର ସୂକ୍ଷ୍ମ ଶରୀର ରୂପାନ୍ତର ହୋଇଛି, କେବଳ ସ୍ଥୂଳ ଶରୀର ରୂପାନ୍ତର ହୋଇନି। ଶରୀରର ମଧ୍ୟ ବହୁତ ପର୍ଯ୍ୟାୟ ଅଛି। କିନ୍ତୁ ଯେଉଁ ମହାପୁରୁଷ ଶରୀର ତ୍ୟାଗ କରିଥାନ୍ତି, ସେମାନଙ୍କ ମନ, ପ୍ରାଣ, ଶରୀର କାହାରି ବି ରୂପାନ୍ତର ହୋଇନି। ସେ ଆଚାର୍ଯ୍ୟ ଶଙ୍କର ହୁଅନ୍ତୁ, ରାମାନୁଜ ହୁଅନ୍ତୁ, ମଧ୍ୱ ହୁଅନ୍ତୁ, ନିମ୍ବାର୍କ ହୁଅନ୍ତୁ, ବଲ୍ଲଭାଚାର୍ଯ୍ୟ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, ରାମକୃଷ୍ଣ ପରମହଂସ ହୁଅନ୍ତୁ, ଯିଏ ହୁଅନ୍ତୁ, ଶ୍ରୀ ଚୈତନ୍ୟ ହୁଅନ୍ତୁ, ସେମାନଙ୍କର ମନ, ପ୍ରାଣ, ଶରୀର କାହାରି ବି ରୂପାନ୍ତର ହୋଇନି। ସେମାନେ ଯେ ଆସନ୍ତି ତାଙ୍କ ଆତ୍ମସ୍ୱରୂପରେ ଆସନ୍ତି। ଯେପରି ଭଗବାନଙ୍କୁ ଯିଏ ଚାହିଁବ ଭଗବାନଙ୍କୁ ସେ ଦର୍ଶନ କରିପାରେ, କିନ୍ତୁ ଭଗବାନଙ୍କ ସଚ୍ଚିଦାନନ୍ଦ ରୂପରେ କେହି ଦର୍ଶନ କରିପାରିବେନି। ଶ୍ରୀକୃଷ୍ଣ ଯେଉଁ ଦେଖେଇଛନ୍ତି ଅର୍ଜୁନଙ୍କୁ, ଯେଉଁ ବିରାଟ ରୂପ ଦେଖେଇଛନ୍ତି, ବିଶ୍ୱରୂପ ଦର୍ଶନ କରିଛନ୍ତି, ଏ ବିଶ୍ୱରୂପଠୁ ତାଙ୍କର ସଚ୍ଚିଦାନନ୍ଦ ରୂପ, ପୁରୁଷୋତ୍ତମ ରୂପ ଆହୁରି ଉଚ୍ଚତର ବୋଲି ପଞ୍ଚଦଶ ଅଧ୍ୟାୟରେ ତାର ବର୍ଣ୍ଣନା ଅଛି। କିନ୍ତୁ ସେହି ସଚ୍ଚିଦାନନ୍ଦ ରୂପରେ କେହି ଦର୍ଶନ କରିପାରିବେ ନାହିଁ। କାହିଁକି? କାରଣ ଆମର ଯେଉଁ ଦୃଷ୍ଟି, ଆମର ଯେଉଁ ଶରୀର, ଏ ତ ଅଶୁଦ୍ଧ। ଏ ମଇଲି ଚାଦର, ଅଶୁଦ୍ଧ ଅବସ୍ଥାରେ ଭଗବାନଙ୍କର ସଚ୍ଚିଦାନନ୍ଦ ସ୍ୱରୂପକୁ କେହି ଦର୍ଶନ କରିପାରିବେନି। ଯେ ପର୍ଯ୍ୟନ୍ତ ମନ, ପ୍ରାଣ, ଶରୀର ରୂପାନ୍ତର ନ ହୋଇଛି, ଆମେ ସଚ୍ଚିଦାନନ୍ଦଙ୍କୁ ଦର୍ଶନ କରିପାରିବା ନାହିଁ। ଓମ ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମେ ତାଙ୍କୁ ଦର୍ଶନ କରିପାରିବା ନାହିଁ। ଯଦି ଯେଉଁମାନେ ଦର୍ଶନ କରିବେ, ଏଇ ମନ ପ୍ରାଣ ଶରୀରକୁ ଛାଡ଼ି ଉର୍ଦ୍ଧ୍ୱତର ଚେତନାରେ ସେ ଦେଖିପାରିବେ। ଏହି ମନ ପ୍ରାଣରେ ସମ୍ବନ୍ଧ ରହିବନି। ମନ ପ୍ରାଣ ଶରୀରରେ ଯଦି ଦେଖିବାକୁ ହେବ ତ ଭଗବାନଙ୍କର ଯଥାର୍ଥ ସ୍ୱରୂପ, ସେ ସ୍ୱରୂପ ଦେଖି ହେବନି, ସମ୍ଭବ ନୁହେଁ। ସେହି ସକାଶେ ଯେତେବେଳେ ମନୁ ଶତରୂପା ତପସ୍ୟା କରୁଥିଲେ, ସେତେବେଳେ ଭଗବାନ ବର ମାଗିବା ସକାଶେ କହିଲେ, ଯୋ ସ୍ୱରୂପ ବସ ସ୍ୱୀୟ ମନ ମାହି, ଯେହି କାରଣ ମୁନି ଯତନ କରାହି, ଯୋ ଭୁଷୁଣ୍ଡି ମନ ମାନସ ହଂସା, ସଗୁଣ ଅଗୁଣ ଯେହି ନିଗମ ପ୍ରଶଂସା, ଦେଖହି ହମ ସୋ ରୂପ ଭରି ଲୋଚନ, କୃପା କରହୁଁ ପ୍ରଣତାରତି ମୋଚନ। ସ୍ୱରୂପ ଭରି ଲୋଚନ, ସେ କହିଲେ ଆଖିରେ ମୁଁ ଦେଖିବାକୁ ଚାହୁଁଛି। କାହିଁକି କହିଲେ ନା, ଭଗବାନଙ୍କୁ ସଚ୍ଚିଦାନନ୍ଦ ସ୍ୱରୂପକୁ ସ୍ଥୂଳ ଦୃଷ୍ଟିରେ ଦେଖିବା ସମ୍ଭବ ନୁହେଁ, ଏହି ଦୃଷ୍ଟିରେ ପୂର୍ଣ୍ଣ ରୂପେ ମୁଁ ଦେଖିବାକୁ ଚାହେଁ। ଭଗବାନ ପ୍ରକଟ ହେଲେ, କିନ୍ତୁ ସିଏ ଯଥାର୍ଥ ସଚ୍ଚିଦାନନ୍ଦ ସ୍ୱରୂପ ନୁହେଁ। ସଚ୍ଚିଦାନନ୍ଦ ସ୍ୱରୂପ ହେଉଛି କ'ଣ ନା, ଯେଉଁ ସମୟରେ ସେ ସାକାର, ସେହି ସମୟରେ ନିରାକାର, ସେହି ସମୟରେ ସେ ପୁରୁଷୋତ୍ତମ ତତ୍ତ୍ୱ। ଏକା ସାଙ୍ଗରେ ସାକାର, ନିରାକାର, ପୁରୁଷୋତ୍ତମ ତତ୍ତ୍ୱକୁ ଦେଖିହେବ, କିନ୍ତୁ ଏଇ ଦେଖିହେବ କେବଳ ଅତିମାନସ ଚେତନାରେ। କିନ୍ତୁ ଇଏ ଦେଖିହେବ କେବଳ ଅତିମାନସ ଚେତନାରେ। କିନ୍ତୁ ଅତିମାନସ ଠାରୁ ନିମ୍ନ କୌଣସି ଚେତନାରେ ଭଗବାନଙ୍କର ସଚ୍ଚିଦାନନ୍ଦ ସ୍ୱରୂପକୁ ଉପଲବ୍ଧି ହେବ ନାହିଁ। ହେଲେ ସଗୁଣ ହେବ, ନହେଲେ ନିର୍ଗୁଣ ହେବ। ଏହି ସକାଶେ ଭଗବାନଙ୍କର ସଚ୍ଚିଦାନନ୍ଦ ସ୍ୱରୂପ ଉପଲବ୍ଧି ନ ହେବା ଯୋଗୁଁ ଅଦ୍ୱୈତବାଦୀମାନେ ଭଗବାନଙ୍କୁ ନିରାକାର ରୂପେ ଦର୍ଶନ କଲେ ଏବଂ ସବୁ ଅଦ୍ୱୈତବାଦୀ କରିଛନ୍ତି। କତିପୟ ଲୋକ ଯେଉଁମାନେ ସେ ସାଧନାର ଶୃଙ୍ଖଳାକୁ ପାଳନ କରିକରି ସେଥିରେ ଅଗ୍ରସର ହୋଇଛନ୍ତି ବା ପରମ ଶିଖରକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦ୍ୱୈତବାଦୀ ଭକ୍ତମାନେ ଭଗବାନଙ୍କୁ ସଗୁଣ ରୂପେ ଉପଲବ୍ଧି କଲେ। ସଗୁଣ କିନ୍ତୁ ଦିବ୍ୟ। ସେଇ ସକାଶେ ସେମାନଙ୍କର ଦର୍ଶନ ଶାସ୍ତ୍ର ବିରୋଧ ହେଲା। ଅଦ୍ୱୈତବାଦୀମାନେ କହିଲେ ଯେ ଭଗବାନଙ୍କର ଯେଉଁ ନିରାକାର ସ୍ୱରୂପ ସେଇ ସତ୍ୟ, ସଗୁଣ ମାୟା। ଦ୍ୱୈତବାଦୀମାନେ କହିଲେ ଯେ ଭଗବାନଙ୍କର ଯେଉଁ ସଗୁଣ ରୂପ ସେ ଯଥାର୍ଥ ସ୍ୱରୂପ। ନିର୍ଗୁଣ ଭକ୍ତମାନେ ଅଦ୍ୱୈତବାଦୀମାନଙ୍କୁ ମାୟାବାଦୀ କୁହନ୍ତି। ଅଦ୍ୱୈତବାଦୀମାନେ ଭଗବାନଙ୍କୁ କୁହନ୍ତି ସେମାନେ ମାୟାରେ ଅଛନ୍ତି, ସେମାନଙ୍କୁ ମୁକ୍ତି ମିଳିବନି। ସେମାନଙ୍କୁ ମୁକ୍ତି ମିଳିବ ତେବେ ଯଦି ସେ ସଗୁଣକୁ ଛାଡ଼ି ନିର୍ଗୁଣରେ ଆସିବେ। ବିରୋଧ ସେଇଠି ହେଲା। ଯିଏ କେବଳ ସଚିଦାନନ୍ଦ ଉପଲବ୍ଧି ହୁଅନ୍ତି ଅତିମାନସ ଚେତନାରେ, ଯିଏ କେବଳ ସଚିଦାନନ୍ଦ ଉପଲବ୍ଧି ହୁଅନ୍ତି, ଉପଲବ୍ଧ ହୁଅନ୍ତି ଅତିମାନସ ଚେତନାରେ, ଅତିମାନସ ଚେତନାକୁ ଗଲେ ଅତିମାନସ ଶକ୍ତି ଦ୍ୱାରା ମନପ୍ରାଣ ଶରୀର ଦିବ୍ୟତତ୍ତ୍ୱରେ ରୂପାନ୍ତର ହେବ, ତେବେ ସଚିଦାନନ୍ଦଙ୍କୁ ଉପଲବ୍ଧି କରାହେବ। କିନ୍ତୁ ପୁରାତନ ଯେତେ ଯୋଗ, କୌଣସି ଯୋଗରେ କୌଣସି ସାଧକର ମନପ୍ରାଣ ରୂପାନ୍ତର ହୋଇନାହିଁ। ଇଏ କେତେ ବଡ଼ କଥା! ସାଧାରଣ ମଣିଷଟା କ'ଣ ଅଳ୍ପ ଟିକେ ଅଦ୍ଭୁତ କଥା ଦେଖିଲେ, କ'ଣ ଟିକେ ମିରାକିଲ୍ ଦେଖିଲେ ଫସିଗଲା ସେଠି। ସିଏ ଗୁରୁ ମହାଗୁରୁ, ସେଇଠୁ ସବୁ ପ୍ରକାର ସାମ୍ପ୍ରଦାୟିକ ମନୋଭାବ ବିଭେଦ ସୃଷ୍ଟି ହେଲା। ସେ ସକାଶେ ମନପ୍ରାଣ ଶରୀରରେ ଭଗବାନଙ୍କୁ କେହି ଉପଲବ୍ଧି କରିପାରନ୍ତିନି। ଭକ୍ତମାନେ ଶରୀରକୁ ତ୍ୟାଗ କରି ଭଗବାନଙ୍କୁ ଉପଲବ୍ଧି କରନ୍ତି ସାକେତ ଗୋଲୋକ ବୈକୁଣ୍ଠରେ। ଅଦ୍ୱୈତବାଦୀମାନେ ଏ ମନପ୍ରାଣ ଶରୀରକୁ ମାୟା କହି, କେବଳ ବ୍ରହ୍ମ ସତ୍ୟ କହି ବ୍ରହ୍ମଙ୍କ ସାଙ୍ଗରେ ମିଶିଯାଆନ୍ତି। ଇଏ ଭକ୍ତ ହୁଅନ୍ତୁ ଅଥବା ଜ୍ଞାନୀ ହୁଅନ୍ତୁ, ଏ ମନପ୍ରାଣ ଶରୀରକୁ ସମସ୍ତଙ୍କୁ ଛାଡ଼ିବାକୁ ପଡ଼େ। ପୁରାତନ ଯୁଗରେ ଭକ୍ତମାନେ କିପରି ଛାଡ଼ନ୍ତି? ଭକ୍ତମାନଙ୍କର ଉପାସନାର ପଦ୍ଧତି ହେଉଛି, ସେମାନେ ମନେ କରନ୍ତି ଯେ ସେମାନେ ସାକେତ ଗୋଲୋକ ବୈକୁଣ୍ଠରେ ଥାଆନ୍ତି ଭାବରେ। ତାଙ୍କ ଶରୀର କିପରି ନା ଭଗବାନଙ୍କର ଯେପରି ଦିବ୍ୟ ଶରୀର, ଚିନ୍ମୟ ଶରୀର, ଭଗବାନଙ୍କର ପାର୍ଶ୍ୱଦଙ୍କର ଯେଉଁ ନାମ ସେଇ ନାମ ରଖନ୍ତି। ଦ୍ୱୈତବାଦୀମାନେ, ଭକ୍ତମାନେ, ବୈଷ୍ଣବମାନେ ସବୁ ସମୟରେ ସେ ଧାରଣା କରନ୍ତି ଆମେ ଅଛୁ ଭଗବାନଙ୍କ ସେବାରେ, ସାକେତରେ ଅଛୁ। ସେ ଗୋଟେ ଭାବମୟ ଜଗତରେ ସେ ସାକେତରେ ରହିକରି ସବୁ ସେବା କରୁଛୁ ବୋଲି ଭାବେ। କିନ୍ତୁ ଯେଉଁ ମନପ୍ରାଣ ଶରୀରକୁ ସେ ଧାରଣ କରନ୍ତି, ଆମର ସେହି ମନପ୍ରାଣ ଶରୀର ନୁହେଁ। ଆମେ ରହିଛୁ ସାକେତ ଗୋଲୋକ ବୈକୁଣ୍ଠରେ। ଅର୍ଥାତ୍ ଏ ଯେଉଁ ବାହ୍ୟ ମନପ୍ରାଣ ଶରୀର ମୋର ଅସଲ ମନପ୍ରାଣ ଶରୀର ନୁହେଁ। ମୋର ଅସଲ ମନପ୍ରାଣ ଶରୀର ସେ ସାକେତରେ ରହି, ସାକେତର ଏବଂ ସେଠି ସେଇ ଭାବରେ ରଖିକରି ସେ ମୋର ମୋର ସେ ମୁଁ ସେ ଚିନ୍ମୟ ଶରୀରର ବ୍ୟକ୍ତି ବୋଲି ସେ ଭାବନ୍ତି। କିନ୍ତୁ ଯେଉଁ ମନ ପ୍ରାଣ ଶରୀରକୁ ସେ ଧାରଣ କରନ୍ତି, ଆମର ସେଇ ମନ ପ୍ରାଣ ଶରୀର ନୁହେଁ। ଆମେ ରହିଛୁ ସାକେତ ଗୋଲୋକ ବୈକୁଣ୍ଠରେ ବୋଲି ଏମିତି ଭାବନା କରନ୍ତି, ଏମିତି ଗୋଟେ ଭିଜୁଆଲାଇଜେସନ୍ କରନ୍ତି। ଏହିପରି ଧାରଣା କରି ଶରୀର ସହିତ କୌଣସି ସମ୍ପର୍କ ରଖନ୍ତିନି। ଏଭଳିକି ସଗୁଣବାଦୀ ଭକ୍ତମାନେ, ବୈଷ୍ଣବମାନେ ସେ ମୃତ୍ୟୁ ପରେ ସେଇ ଶରୀରକୁ, ଯେଉଁ ଶରୀରକୁ ପ୍ରଥମରେ କଳ୍ପନା କରୁଥିଲେ, ସେଇ ଶରୀରରେ ସାକେତ ଗୋଲୋକ ବୈକୁଣ୍ଠକୁ ପ୍ରାପ୍ତ କରନ୍ତି। ଯଦି ସେ ସେଇଭଳି ସାଧକ, ନିଷ୍ଠାବାନ ସାଧକ ହେଇଥିବ, ସେଇଭଳି ଯଦି ଶ୍ରଦ୍ଧା ନିଷ୍ଠା ସମର୍ପଣ ଥିବ। ଜ୍ଞାନୀମାନେ କୁହନ୍ତି ସବୁ ଜଗତ ମିଥ୍ୟା ମାୟା, ମନ ପ୍ରାଣ ଶରୀରରେ ଯାହା କିଛି ମିଥ୍ୟା ମାୟା, ଆତ୍ମା ନିର୍ବିଶେଷରେ ସତ୍ୟ। ଆତ୍ମା ହିଁ ସତ୍ୟ, ଆଉ ସବୁ ମିଥ୍ୟା। ବ୍ରହ୍ମ ସତ୍ୟ, ଜଗନ ମିଥ୍ୟା। ମୃତ୍ୟୁ ପରେ ସବୁ ଏଠି ରହିଯାଆନ୍ତି, ସେ ସେଠିକି ଚାଲିଯାଆନ୍ତି, ତାଙ୍କ ଆତ୍ମା ସେ ବ୍ରହ୍ମଲୋକକୁ ଚାଲିଗଲା। ଇଏ ଜ୍ଞାନୀ ହୁଅନ୍ତୁ ବା ଭକ୍ତ ହୁଅନ୍ତୁ, ସମସ୍ତେ ମନ ପ୍ରାଣ ଶରୀରକୁ ଛାଡ଼ିକି ଯାଆନ୍ତି। କେବଳ ଅତିମାନସ ଶକ୍ତି ଦ୍ୱାରା ମନ ପ୍ରାଣ ଶରୀର ଦିବ୍ୟ ତତ୍ତ୍ୱରେ ରୂପାନ୍ତର ହେଲେ ସଚିଦାନନ୍ଦଙ୍କୁ ମନରେ, ପ୍ରାଣରେ, ଶରୀରରେ ଉପଲବ୍ଧି କରାଯିବ। ଏହା ଛଡ଼ା କୌଣସି ଉପାୟ ନାହିଁ। ମନ, ପ୍ରାଣ, ଶରୀର ଯଦି ରୂପାନ୍ତର ହେଲା, ଏହି ସଂସାରରୁ ଦୁଃଖ, କଷ୍ଟ, ଦ୍ୱନ୍ଦ୍ୱ, ହିଂସା, ଦ୍ୱେଷ, ବିରୋଧ ଏସବୁ ଚାଲିଯିବ, ସଂସାର ସ୍ୱର୍ଗରେ ପରିଣତ ହେବ। ଏଇଟା ହେଉଛି ଶ୍ରୀମା ଶ୍ରୀଅରବିନ୍ଦଙ୍କ ଯୋଗର ଅନନ୍ୟତା, ଅନିବାର୍ଯ୍ୟତା। କାହିଁକି ନା ମନ, ପ୍ରାଣ, ଶରୀର ହେଉଛି ଅପରାର୍ଦ୍ଧ। ଆମ ମନ, ପ୍ରାଣ, ଶରୀର ଆସିଛି ଏଇ ମୃତ୍ୟୁପୁରରୁ, ଏଇ ଅପରାର୍ଦ୍ଧରୁ। ଏ ଅପରାର୍ଦ୍ଧ ଅଜ୍ଞାନର ସ୍ତର। ଏଥିରେ ଯେଉଁ ତତ୍ତ୍ୱ ଏ ନାଶବାନ। ଯଦି ଆମ ମନ, ପ୍ରାଣ, ଶରୀର ରୂପାନ୍ତର ହେବ, ତେବେ ପୃଥିବୀ ତତ୍ତ୍ୱ ରୂପାନ୍ତର ହେବ। ରୂପାନ୍ତର ହେଲେ ସଂସାରରୁ, ଏ ମୃତ୍ୟୁପୁରରୁ ଏଇ ସବୁ ଚାଲିଯିବ। ବର୍ତ୍ତମାନ ଯେଉଁ ସକାଶେ ମଣିଷ ବହୁତ କଷ୍ଟ ପାଉଛି, ଯେଉଁ ସକାଶେ ଆମେ ସବୁ ପ୍ରକାର ସମସ୍ୟା, ଯେଉଁ ସକାଶେ ଆସେ ସବୁ ପ୍ରକାର ସମସ୍ୟା, ଯେଉଁଥିରୁ ଉଦ୍ଧାର ପାଇବା ସକାଶେ ନାନା ପ୍ରକାର କୌଶଳ କରୁଛି, ପ୍ରଯତ୍ନ କରୁଛି, ସେଥିରୁ ଉଦ୍ଧାର ପାଇପାରୁନି। ଇଏ କୋଭିଡ଼ ପାଇଁ କେତେ ଉପାୟ କରାଗଲା, ଏପର୍ଯ୍ୟନ୍ତ ମଧ୍ୟ ସେ ଉଦ୍ଧାର ପାଇନି। ଏ ମନ, ପ୍ରାଣ, ଶରୀର କିଛି ସାଧକଙ୍କର ରୂପାନ୍ତର ହେଲେ ଏ ସଂସାରରୁ ଦ୍ୱନ୍ଦ୍ୱ ଚାଲିଯିବ। ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ, ବହୁତ ବଡ଼ କଥା। ଏବଂ ଏଇ କଥାକୁ କରିବା ପାଇଁ, ସାଧନ କରିବା ପାଇଁ, ସଫଳ କରିବା ପାଇଁ ମା ଶ୍ରୀଅରବିନ୍ଦ ଆସିଛନ୍ତି। ଏହାପରେ ବିଶ୍ୱାସ ରଖି ମାଙ୍କର ରୂପାନ୍ତରକାରିଣୀ ଶକ୍ତି, ଅତିମାନସର ରୂପାନ୍ତରକାରିଣୀ ଶକ୍ତି, ମାଙ୍କର ଯେଉଁ ରୂପାନ୍ତରିତ ଶରୀରର ଯେଉଁ ପ୍ରବାହ ହେଉଛି, ତାଙ୍କର ଯେଉଁ ଜ୍ୟୋତି ଶକ୍ତିର ଯେଉଁ ପ୍ରବାହ ହେଉଛି, ତାପରେ ବିଶ୍ୱାସ ରଖି ତା ଆଡ଼କୁ ଉନ୍ମୋଚିତ ରହି ତା ନିକଟରେ ସମର୍ପିତ ରହିବା ଦ୍ୱାରା ଏ ପ୍ରକାର ଗୋଟେ ନୂତନ ସମ୍ଭାବନାକୁ ଆମେ ସଫଳ କରିପାରିବା। ଏ ସଂସାର ସ୍ୱର୍ଗରେ ପରିଣତ ହେବ। ଏ ଯୋଗ କେବଳ ବ୍ୟକ୍ତିଗତ ନୁହେଁ, ଏ ଯୋଗ ସମସ୍ତ ପୃଥିବୀ ସକାଶେ। ଜଣଙ୍କର ଯଦି ସିଦ୍ଧି ହେବ ବା କେତେ ଜଣଙ୍କର ଯଦି ସିଦ୍ଧି ହେବ, ତ ଏ ସଂସାରରୁ ଦୁଃଖ ନିବୃତ୍ତ ହୋଇଯିବ। ଆମେ ସୌଭାଗ୍ୟବାନ ଯେ ଆମ ଓଡ଼ିଶାରୁ, ଉତ୍କଳରୁ ବାବାଜୀ ରାମକୃଷ୍ଣ ଦାସ, ବାବାଜୀ ମହାରାଜ ବୋଲି ଜଣେ ବ୍ୟକ୍ତି ଏହି ସମ୍ପ୍ରଦାୟ, ଏଇ ସ୍ତରର ବ୍ୟକ୍ତି ଥିଲେ। ପୁରାତନ ଯୁଗରେ ଏପରି ନଥିଲା। ପୁରାତନ ଯୁଗରେ ଯିଏ ସାଧନା କରୁଥିଲା ସିଏ ମୁକ୍ତି ଅଥବା ନିର୍ବାଣକୁ ଅଥବା ଭଗବତ ପ୍ରାପ୍ତି କରୁଥିଲା, କିନ୍ତୁ ସଂସାରରେ ଯେଉଁ ଦୁଃଖ କଷ୍ଟ ଥିଲା ସେ ବର୍ତ୍ତମାନ ବି ଅଛି। କିନ୍ତୁ ଏଥିରେ ରୂପାନ୍ତର ହେଲେ ଏ ସଂସାର ଦୁଃଖ କଷ୍ଟ ସବୁଦିନ ସକାଶେ ଚାଲିବ। ପ୍ରଶ୍ନ ଜଣେ ପୁଣି କରୁଛନ୍ତି ତ କେତେ ଜଣ ସାଧକଙ୍କର ରୂପାନ୍ତର ହେଲେ ତାର ପ୍ରଭାବ ସଂସାର ଉପରେ ପଡ଼ିବ? ଏହାର ଉତ୍ତର ଦେଉଛନ୍ତି ବାବାଜୀ, ସଂସାରରେ ପ୍ରଭାବ ପଡ଼ିବ ମାନେ ସଂସାରର ବାତାବରଣ ପରିବର୍ତ୍ତନ ହେବ। ଯେଉଁ ଦୁଃଖ, କଷ୍ଟ, ହିଂସା, ଦ୍ୱେଷ, ବିରୋଧ, ଲୋଭ, ମୋହ ଅଛି, ଯେଉଁ ସକାଶେ ମନୁଷ୍ୟ ସବୁ ପ୍ରକାର ଦୂଷିତ କର୍ମ କରେ, ସେ ଚାଲିଯିବ। କିନ୍ତୁ ଯେଉଁମାନେ ସାଧନା କରିବେ ସେମାନଙ୍କର ଶରୀର ରୂପାନ୍ତର ହେବ। ପୃଥିବୀରୁ ଏ ଦୁଃଖ, କଷ୍ଟ, ଦ୍ୱନ୍ଦ୍ୱ, ଅବାଞ୍ଛିତ ଧାରଣା, ଚୋରି, ଡକାୟତି ଏସବୁ ଚାଲିଯିବ। ପୁଣି ପ୍ରଶ୍ନ, ଆପଣ ଯେଉଁ ମାଙ୍କ ରୂପାନ୍ତରିତ ଶରୀର କଥା କହିଲେ, ତାଙ୍କର ଉପସ୍ଥିତି ରହିଛି, ତାଙ୍କର ସୂକ୍ଷ୍ମ ଶରୀର ରୂପାନ୍ତର ହୋଇ ରହିଛି, ତାର ପ୍ରଭାବ ଆମମାନଙ୍କ ନିଜର ବ୍ୟକ୍ତିଗତ ଜୀବନରେ କିପରି ପଡ଼ିବ? ମାନେ ମୁଁ ପଚାରିବାକୁ ଚାହୁଁଛି, ଆମେ ମା ସ୍ଥୂଳ ଭାବରେ ଥିଲେ ଆମେ ତାଙ୍କୁ ସ୍ମରଣ କରୁଥିଲୁ ବା ତାଙ୍କୁ ପ୍ରଣାମ କରୁଥିଲୁ, ତାଙ୍କ ସ୍ନେହ ଆଶୀର୍ବାଦ ବା ତାଙ୍କ ବ୍ୟକ୍ତିଗତ ଭାବରେ ଆମମାନଙ୍କ ଉପରେ ଦୃଷ୍ଟି ଦେବା ଏସବୁ ଥିଲା ଆଗେ। ସ୍ଥୂଳ ଶରୀର ଯେତେବେଳେ ତ୍ୟାଗ କରିଦେଲେ, ଆମେ ଭାବିଲୁ ଯେ ତାଙ୍କ ସଙ୍ଗେ ଆମର ସମ୍ପର୍କ ସବୁ ଚାଲିଗଲା। କିନ୍ତୁ ଏ ରୂପାନ୍ତରିତ ଶରୀରରେ ଯେ ମା ରହିଛନ୍ତି, ସେ କ'ଣ ସେଇ ମା ଯିଏ ଆମମାନଙ୍କ ପାଖରେ ଥିଲେ, ଆମ ସାଙ୍ଗେ ସାକ୍ଷାତ କରୁଥିଲେ, ଆମକୁ ଆଶୀର୍ବାଦ ଦେଉଥିଲେ, ଆମ ବ୍ୟକ୍ତିଗତ କଥା ବି ବୁଝୁଥିଲେ? ଆମେ କ'ଣ ତାଙ୍କ ସଙ୍ଗେ ସେଇ ସମ୍ପର୍କ ରଖିପାରିବୁ? ଏହାର ଉତ୍ତର ଦେଉଛନ୍ତି ବାବାଜୀ ମହାରାଜ, ସେହି ସମ୍ପର୍କ ଅପେକ୍ଷା ଅଧିକା ସମ୍ପର୍କ ରଖିପାରିବେ।
କିନ୍ତୁ ଯେ ସେତେବେଳେ ମାଆଙ୍କର ଯେଉଁ ସ୍ଥୂଳ ଶରୀର ଥିଲା ଏବଂ ବର୍ତ୍ତମାନ ଯେଉଁ ଶରୀର ଅଛି, ତାହା ଭିତରେ ପାର୍ଥକ୍ୟ ହେଉଛି ଗୋଟିଏ କଥା। ସେତେବେଳେ ମାଆଙ୍କର ଦୁଇଟି ଚେତନା ଥିଲା, ଗୋଟିଏ ହେଲା ଭଗବତ ଚେତନା, ଆଉ ଗୋଟିଏ ହେଲା ମାନସୀ ଚେତନା। ଆମ ସାଙ୍ଗେ ଯେତେବେଳେ ବ୍ୟବହାର କରୁଥିଲେ, ସେତେବେଳେ ମାନସୀ ଚେତନାରେ ବ୍ୟବହାର କରୁଥିଲେ, କିନ୍ତୁ ସେ ରହୁଥିଲେ ଭଗବତ ଚେତନାରେ। ଏଇ ଦୁଇଟି ଚେତନା ତାଙ୍କର ଥିଲା। ଅବତାରମାନଙ୍କର ଦୁଇଟି ଚେତନା ଥାଏ, କିନ୍ତୁ ଆମ ସହିତ ଗୋଟିଏ ଚେତନାରେ ବ୍ୟବହାର କରୁଥିଲେ। ଯେମିତି ପରିବାରରେ ସନ୍ତାନ ପ୍ରତି ମାଆର ବ୍ୟବହାର, ସେଇଭଳି ଯଦି କିଏ ଦୋଷ କରୁଥିଲା, ସେ ତାକୁ କ୍ଷମା କରିଦେଉଥିଲେ। ତାର ଯଦି ଅନ୍ତରର ଅଭୀପ୍ସା ତୀବ୍ର ନାହିଁ, ତା ସକାଶେ ମଧ୍ୟ ମା କାମ କରୁଥିଲେ। କିନ୍ତୁ ଏ ଯେଉଁ ଭାବ ଥିଲା, ସେ ବର୍ତ୍ତମାନ ଆଉ ନାହିଁ। ଯିଏ ମାଆଙ୍କ ସାଙ୍ଗରେ ଅନ୍ତରରେ ସମ୍ପର୍କ ରଖିପାରିଲା, ସେ ସ୍ଥୂଳ ରୂପରେ ଯେପରି ଅନୁଭବ କରୁଥିଲା, ତାଠୁ ବେଶୀ ଅନୁଭବ କରିବ। କିନ୍ତୁ ଯଦି ଅନ୍ତର ସମ୍ବନ୍ଧ ନ ରଖିବ, ଯେମିତି ପୂର୍ବେ ଆମେ ମାଆଙ୍କ ସାଙ୍ଗେ ବ୍ୟବହାର କରିଥିଲୁ, ଆମେ ଭାବୁଥିଲୁ ଯେ ମାଆଙ୍କ ପାଖରେ ଯାଇ କହିଦେଲେ ଏ କାମଟା ହୋଇଯିବ, ସେଇଟା ହେବନି। ଅନ୍ତରରେ ସମ୍ବନ୍ଧ ରଖିବାକୁ ହେବ। ପୁଣି ଜଣେ ପ୍ରଶ୍ନ କରିଦେଲେ, ଆଗେ କ'ଣ ସେପରି ନଥିଲା କି? ବାବାଜୀ ପୁଣି ଉତ୍ତର ଦେଉଛନ୍ତି, ବହୁତ ଲୋକଙ୍କର ନଥିଲା, ବହୁତ ଲୋକ ଢିଲାରେ ରହୁଥିଲେ, ସେମାନେ ପରୁଆ କରୁନଥିଲେ। ସାଧନା କରିବା ଦରକାର ନା ନାହିଁ କେତେ ଲୋକଙ୍କର ଧାରଣା ବି ନଥିଲା। ସେମାନଙ୍କର ଧାରଣା ଥିଲା ମା ତ ପାଖରେ ଅଛନ୍ତି, ଯାହା ଦରକାର ମାଆଙ୍କ ପାଖରେ କହିଦେଲେ ହେଲା। ଏମିତି କେତେ ଲୋକଙ୍କ ଧାରଣା ଥିଲା, ଆଉ କେତେ ଲୋକ ସାଧନା ବି କରୁଥିଲେ। ଆଉ ମାଆଙ୍କ ସହିତ ଅନ୍ତର ସମ୍ପର୍କ ବି ଥିଲା, ସ୍ଥୂଳ ସମ୍ପର୍କ ବି ଥିଲା। କିନ୍ତୁ କେତେ ଚିଠିରୁ ଜଣାପଡ଼ିଛି, ଯେଉଁମାନଙ୍କର ମାଆଙ୍କ ସହିତ ଆନ୍ତରିକ ସମ୍ବନ୍ଧ ନଥିଲା, କିନ୍ତୁ ମା ତଥାପି ତାଙ୍କୁ ରୂପାନ୍ତରିତ କରିବା ସକାଶେ ଅତ୍ୟନ୍ତ ସ୍ନେହ କରୁଥିଲେ, ଅତ୍ୟନ୍ତ ମମତା ରଖିଥିଲେ। ଏପରିକି ଚମ୍ପକଲାଲଙ୍କ ବହି ବାହାରିଛି, ସେଇଥିରେ ଅଛି, ଚମ୍ପକଲାଲ ମାଆଙ୍କୁ ଥରେ ପଚାରିଛନ୍ତି, ସେ ଲୋକଙ୍କୁ ମା ବହୁତ ସ୍ନେହ କରୁଥିଲେ। ଥରେ କହିଲେ, ଏ ଚିଠିଟା ନେଇ ତାକୁ ଦେଇଦେ। ଚମ୍ପକଲାଲ ମାଆଙ୍କୁ କହିଲେ, ସେ ଲୋକର ତ ଆପଣଙ୍କ ପ୍ରତି ଭକ୍ତି ନାହିଁ, ତା ପ୍ରତି ଏତେ ସ୍ନେହ ରଖିଛନ୍ତି, କ'ଣ ତାକୁ ପରିବର୍ତ୍ତନ କରିବା ସକାଶେ? ମା କହିଲେ, ହଁ, ସେ ପରିବର୍ତ୍ତନ ହୋଇଗଲେ ଯେଉଁ ସକାଶେ ମୁଁ କରୁଛି ତାହା ହୋଇଗଲେ ଏପରି ବ୍ୟବହାର ଦରକାର ପଡ଼ିବନି। ବର୍ତ୍ତମାନ ଏଇଟା ହେବନି। ମା ଯେତେବେଳେ ସ୍ଥୂଳ ଶରୀରରେ ଥିଲେ ଏଇ କଥା କରୁଥିଲେ, ବର୍ତ୍ତମାନ ଏଇଟା ହେବନି। ଏଇ ଗୋଟେ ଯେଉଁ ଲାଭ ଥିଲା ତାହା ଚାଲିଗଲା। କିନ୍ତୁ ପୂର୍ବାପେକ୍ଷା ବର୍ତ୍ତମାନ ମାଙ୍କ ଉପସ୍ଥିତି ଅଧିକ ରହିବ, ଅଧିକ ରହିଛି। ପୁଣି ପ୍ରଶ୍ନ ହେଲା ଯେ ଅଧିକ ରହିବ ମାନେ କ'ଣ? ଯେକୌଣସି ସମୟରେ ତ ଭଗବାନଙ୍କ ଉପସ୍ଥିତି ଥିଲା, ଆଉ ଯେକୌଣସି ଲୋକ ଭଗବାନଙ୍କ ସହ ଅନ୍ତର ସମ୍ପର୍କ ରଖିପାରେ। ଭଗବାନ ନିରପେକ୍ଷ ଭାବେ ସବୁଠି ଥିଲେ। କିନ୍ତୁ ଏଇଟା କେବଳ ହୁଏ ଭଗବାନଙ୍କର ଅବତାର ଗ୍ରହଣ କଲେ, ଭଗବାନଙ୍କର କୃପା ଆସି ମଣିଷ ଶରୀର ଧାରଣ କରିଥାଏ, ଆଉ ଆମର ଦୋଷ ଗୁଣକୁ ସେ ଖାତିର କରେନି, ଆଉ ତାଙ୍କର କରୁଣା ଦ୍ୱାରା ସେ ଆମକୁ ନିଜର କରନ୍ତି, ଆମର ନିଜର କିଛି ଦୋଷ ଗୁଣକୁ ବିଚାର କରନ୍ତିନି। ସେ ସୁଯୋଗ ଆସିଥିଲା, ହେଲେ ସେଇ ସୁଯୋଗ ବି ଚାଲିଗଲା। ଅଧିକା ତଫାତ୍ କ'ଣ ହେଲା? ବାବାଜୀ କହୁଛନ୍ତି, କେବଳ ସ୍ଥୂଳ ଶରୀର ଗଲା, ମାଙ୍କର ଯେଉଁ ସୂକ୍ଷ୍ମ ଶରୀର, ରୂପାନ୍ତର ଶରୀର ସେ ତ ରହିଛି। ଏତିକି ପ୍ରଭେଦ ହେଉଛି ଯେ ଆମେ ଦେଖିପାରୁନୁ, କିନ୍ତୁ ଅନ୍ୟ ଅବତାରମାନଙ୍କର ସେହିପରି ହେଉନଥିଲା। ଅନ୍ୟ ଅବତାର ରୂପାନ୍ତର କାର୍ଯ୍ୟ କରିବା ସକାଶେ ଆସିନଥିଲେ, ସେ ଆସିଥିଲେ ଭିନ୍ନ ଭିନ୍ନ କାର୍ଯ୍ୟ କରିବାକୁ। ଭଗବାନ ଏକ ହେବା ସତ୍ତ୍ୱେ ଭିନ୍ନ ଭିନ୍ନ କାର୍ଯ୍ୟ କରିବା ସକାଶେ ଆସିଥିଲେ। ରାମଚନ୍ଦ୍ର ଯେଉଁ କାର୍ଯ୍ୟ କରିବା ସକାଶେ ଆସିଥିଲେ, ସେ ଆସିଥିଲେ ଶୁଦ୍ଧ ମନ ପ୍ରତିଷ୍ଠା କରିବାକୁ। କିନ୍ତୁ ତାଙ୍କ ସମୟ ଯେତେବେଳେ ଚାଲିଗଲା, ଶ୍ରୀକୃଷ୍ଣ ଆସିଲେ। ସେଇ ଭଗବାନ ଏକ ଅବତାର ସେଇ ନେଇ ଆସିଲେ। ସେ ଅନେକ କାମ କରିବା ସକାଶେ ଆସିଲେ। ବୁଦ୍ଧ ଅନ୍ୟ କାମ କରିବା ସକାଶେ ଆସିଲେ, ଶ୍ରୀ ଅରବିନ୍ଦ ଅନ୍ୟ କାମ କରିବା ସକାଶେ ଆସିଲେ। ତାଙ୍କର କାମ ହେଉଛି ଶରୀର ରୂପାନ୍ତର କରିବା, ପୃଥିବୀରେ ନୂଆ ଅତିମାନସ ଜାତି ପ୍ରତିଷ୍ଠା କରିବା, ଯାହାଦ୍ୱାରା କି ସଂସାରରୁ ଦୁଃଖ କଷ୍ଟ ଦ୍ୱନ୍ଦ୍ୱ ଦୂର ହେବ, ସଂସାର ସ୍ୱର୍ଗରେ ପରିଣତ ହେବ। ତାଙ୍କ ଶରୀର ସୂକ୍ଷ୍ମ ଶରୀରରେ ରୂପାନ୍ତରିତ ହୋଇଛି।
ମନ ରୂପାନ୍ତର ହୋଇଛି, ପ୍ରାଣ ବି ରୂପାନ୍ତର ହୋଇଛି। ତାଙ୍କ ସୂକ୍ଷ୍ମ ଶରୀର ତ ଏଇଠି ଅଛି ଏବଂ ସମୟ ଆସିଲା ତାଙ୍କର ଯେଉଁ ସୂକ୍ଷ୍ମ ରୂପାନ୍ତରିତ ଶରୀର ଅଛି ସେ ସ୍ଥୂଳ ରୂପେ ପ୍ରକଟ ହେବ। ପ୍ରଶ୍ନ, କିନ୍ତୁ ଏ ଯେଉଁ ସୂକ୍ଷ୍ମ ଶରୀର ରହିଛି ବା ଯେତେବେଳେ ବି ସ୍ଥୂଳ ରୂପେ ପ୍ରକଟ ହେବ, ଦୋଷ ଗୁଣ ଖାତିର ନ କରି ସେ ଯେଉଁ ବିଶେଷ କୃପା ଦେଉଥିଲେ ସେ ଆଉ କେବେ ବି ମିଳିବନି। ଆମେ ଯେମିତି ବିଶେଷ କୃପା ପାଉଥିଲୁ ତାଙ୍କଠାରୁ, ମନେ ଅଛି ବ୍ରେଥ୍ ଅଫ୍ ଗ୍ରେସ୍ ବହିରେ ଲେଖିଛନ୍ତି, ଗୋଟିଏ ଜାଗାରେ ଶ୍ରୀଅରବିନ୍ଦ ଜଣକୁ କହୁଛନ୍ତି, ମା ତୁମ ପାଇଁ ସବୁ କରିଦେବେ। ମା ବି କହୁଛନ୍ତି ମୁଁ ତୋ ପାଇଁ ସବୁ କରିଦେବି। କିନ୍ତୁ ସେ ଯେଉଁ ବିଶେଷ କୃପା, ଯେମିତି ଗୋଟେ ସନ୍ତାନ ପ୍ରତି ଆକୁଳତା ମାଙ୍କର, ସେଇଟା ବୋଧହୁଏ ନାହିଁ। ଭଗବାନ ସେ ଆସ୍ପେକ୍ଟ, ସେ ବିଭାବ ପ୍ରକାଶ ପାଇଥିଲା, ଭଗବାନଙ୍କର ସେ ଆସ୍ପେକ୍ଟ, ସେ ବିଭାବ ପ୍ରକାଶ ପାଇଥିଲା ମାଙ୍କ ସ୍ଥୂଳ ଶରୀର ସହିତ, ସେଗୁଡ଼ିକ ଚିରଦିନ ପାଇଁ ଚାଲିଗଲା ବୋଲି ଜଣେ ପ୍ରଶ୍ନକର୍ତ୍ତା ଏଇ ପ୍ରକାର ମତ ଦେଲେ। କିନ୍ତୁ ପୁଣି ବାବାଜୀ କହୁଛନ୍ତି, ଇଏ ଯେମିତି ଛୋଟ ପିଲା ଧାରଣା କରନ୍ତି, ତୁମ ପ୍ରଶ୍ନ ସେଇଠି ହେଉଛି ସେଇପରି। ଯେତେବେଳେ ମା ପ୍ରକଟ ହେବେ ରୂପାନ୍ତର ଶରୀରରେ, ସେତେବେଳେ ତ ପୃଥିବୀରେ ଅତିମାନବ ହୋଇସାରିଥିବେ, ମନ ପ୍ରାଣ ଶରୀର ରୂପାନ୍ତର ହୋଇସାରିଥିବ, ସେତେବେଳେ ପର୍ଯ୍ୟନ୍ତ ଆମେ ଏପରି ଅଜ୍ଞାନ ଥିବା। ଆମେ ଯେମିତି ଛୋଟ ଶିଶୁ ଅଜ୍ଞାନ ଅବସ୍ଥାରେ ଥାଏ, ସେ ପର୍ଯ୍ୟନ୍ତ ଆମେ ସେହିପରି ଥିବା। ଆମେ ଯଦି ସେହିପରି ନଥିବା ତ ମାଙ୍କ ବ୍ୟବହାର ବର୍ତ୍ତମାନ ଯେପରି ଥିଲା ସେଭଳି ବ୍ୟବହାର କାହିଁକି ରହିବ? ସେତେବେଳେ ଆବଶ୍ୟକତା ରହିବନି। ଯେତେବେଳେ ଜଣେ ଛୋଟ ଶିଶୁ ଥାଏ, ମା ତା ଉପରେ ଯେପରି ବ୍ୟବହାର କରୁଥାଏ, ସେ ଯେତେବେଳେ ବଡ଼ ହୋଇ ଖାଇ ପିଇ ଚାଲେ, ପଢ଼େ, ଚାକିରି କରେ, ରାଜନୀତି କରେ, ମନ୍ତ୍ରୀ ହୁଏ, ମା ସେମିତି କରିବ। ଆଉ ସିଏ ଭାବିବ ଯେତେବେଳେ ମୁଁ ଛୋଟ ଥିଲି ଭଲ ଥିଲା, ଆଉ ସେଇ ଅବସ୍ଥାଟା ସବୁଦିନ ରହୁ। ତାର ଏମିତି ଭାବିବାଟା ଯେମିତି, ଆଜି ତୁମର ପ୍ରଶ୍ନ ସେମିତି। ତ ଏ ପ୍ରଶ୍ନ ହେଉଛି, ମାଆଙ୍କର ଗୋଟିଏ ରୂପାନ୍ତରିତ ଶରୀର ଅଛି, ତାହାକୁ ଆମେ ସ୍ଥୂଳ ଆକାରରେ ଦେଖିପାରୁନୁ। ସେ ଯେମିତି ଆଶ୍ରମରେ ପ୍ରତ୍ୟକ୍ଷ କାମ କରୁଛନ୍ତି ସେହିପରି କରୁଛନ୍ତି। ବାବାଜୀ ପୁଣି କହୁଛନ୍ତି, ସେ ତ ସବୁ ଜାଗାରେ ବର୍ତ୍ତମାନ। ମା ଯେତେବେଳେ ଥିଲେ ଆଶ୍ରମରେ କାର୍ଯ୍ୟ କରୁଥିଲେ, ବାହାରେ ବି କାର୍ଯ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ ତ ବ୍ୟାପକ ରୂପେ ସବୁ ଜାଗାରେ କାମ କରୁଛନ୍ତି। ଯିଏ ଯେଉଁଠି ମାଆକୁ ଡାକିବ ସିଏ ସେଇଠି ପାଇବ। ତେଣୁ ଇଏ ହେଉଛି ଆଜି ବାବାଜୀଙ୍କର ଏଇ ରଚନା ପାଠ କରିବାର ଉଦ୍ଦେଶ୍ୟ ହେଲା ଯେ ଆମେ ମାଆଙ୍କୁ, ମା ଯେମିତି ଆମ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଶ୍ରୀଅରବିନ୍ଦଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଆମେ ସେମିତି ମାଆଙ୍କ ପାଖରେ ପ୍ରାର୍ଥନା କରିବା। ଏବଂ ଏ ବର୍ଷଟି ହେଉଛି ମାଆଙ୍କର ଶରୀର ତ୍ୟାଗର, ମାଆଙ୍କର ମହାପ୍ରୟାଣର 50ତମ ବର୍ଷ ପୁରି ଯାଉଛି। ତେଣୁ ମାଆଙ୍କର ରୂପାନ୍ତରିତ ଶରୀର ବିଦ୍ୟମାନ ଥିବା ସତ୍ତ୍ୱେ ଆମେ ଏହି ସୁଯୋଗ, ଏ ସମୟ ହାତଛଡ଼ା କରିବା ନାହିଁ। ମା ଯେଭଳି ପରମ ପ୍ରଭୁଙ୍କ ଆମ ରୂପାନ୍ତର ପାଇଁ ପରମ ପ୍ରଭୁଙ୍କ ନିକଟରେ ଆକୁଳ ପ୍ରାର୍ଥନା କରିଛନ୍ତି, ସାଧନାର ଯେଉଁ ପଦକ୍ଷେପ, ଯେଉଁ ମାର୍ଗଦର୍ଶନ କରିଛନ୍ତି, ଆମେ ସେଇ ପ୍ରକାର ପ୍ରାର୍ଥନା, ସେଇ ପ୍ରକାର ସାଧନା ମନୋଭାବ ମାଆଙ୍କ ନିକଟରେ ପୋଷଣ କରିବା, ଯାହାଫଳରେ ଆମ ମନ ପ୍ରାଣ ଶରୀରର ସର୍ବାଙ୍ଗୀନ ରୂପାନ୍ତର ହେବାର ସମ୍ଭାବନା ଗୋଟେ ସମ୍ଭାବନା ହେଇକି ରହିବନି, ଏହା କାର୍ଯ୍ୟତଃ ସ୍ପଷ୍ଟତଃ ଜୀବନ୍ତ ଭାବରେ ଉପଲବ୍ଧ। ଆଜିର ଆଲୋଚନା ଏତିକିରେ ଶେଷ ହେଲା। ବନ୍ଦେ ମାତରମ୍।